ବ୍ରେକ୍ ପରେ ଆମର ବିତର୍କ ସିବିଆଇ ଭର୍ସେସ୍ ଷ୍ଟେଟ୍କୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ମୁଁ ଦୁର୍ଗାଶିଷ, ମୋତେ ସାମିଲ ହୋଇଛନ୍ତି ବିଜେପି ନେତ୍ରୀ ମ୍ୟାଡାମ ସୀମନ୍ତିନୀ ଜେନା। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ଯାହା ଅଭିଯୋଗ ଆସୁଛି ନରେନ୍ଦ୍ର ମୋଦି ଆଉ ଅମିତ ଶାହା ଏ କାଣ୍ଡ ଘଟାଉଛନ୍ତି, ଯାହା ସିବିଆଇକୁ ବ୍ୟବହାର କରୁଛନ୍ତି ରାଜନୈତିକ ଉଦ୍ଦେଶ୍ୟ ରଖି, ସେଭଳି କରାଯାଇଛି, କମିଶନରଙ୍କୁ ଯେଉଁଭଳି ଭାବେ ହଇରାଣ କରାଯାଉଛି, ଆଉ ଦିଦି ସେଥିପାଇଁ ଅନଶନରେ ବସିଛନ୍ତି। ଅଭିଯୋଗର କ'ଣ ଜବାବ ରଖିବେ?
ପ୍ରଥମ କଥା ତ ୱେଷ୍ଟବେଙ୍ଗଲର ରାଜନୀତି ବା ଗଣତନ୍ତ୍ର ଯେଉଁ ସ୍ତରକୁ ଗଲାଣି, ସେଠି ଜରୁରୀକାଳୀନ ପରିସ୍ଥିତି ଘୋଷଣା ହେବା ଦରକାର। ଯେଉଁ ଜାଗାରେ ଧର୍ମକୁ ନେଇ ରାଜନୀତି ହେଉଛି, ଲୋକଙ୍କର ମାନେ ଇମୋସନକୁ ନେଇକରି, ଲୋକଙ୍କର ଆସ୍ଥାକୁ ନେଇକରି ଏଠି ରାଜନୀତି ହେଉଛି। ଆପଣମାନେ ନିଶ୍ଚିତ ଗଣମାଧ୍ୟମ ଏ କଥାର ଅବଗତ ଥିବେ। ରଥଯାତ୍ରା ହେଇଛି କଲିକତାରେ, ମାଉସୀ ମା ମନ୍ଦିରକୁ ଜଗନ୍ନାଥ ଯାଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଫେରି ନାହାନ୍ତି। କ'ଣ ପାଇଁ ଫେରି ନାହାନ୍ତି? କାହାକୁ ଆପିସ୍ କରିବା ପାଇଁ ମମତା ବାନାର୍ଜୀ ଦିଦି ଏକଥା କରିଛନ୍ତି?
ଚିଟଫଣ୍ଡ ମ୍ୟାଡାମ, ଚିଟଫଣ୍ଡକୁ ଆସିବ।
ମୋ କଥା କହୁଛି ଶୁଣନ୍ତୁ ଆଜ୍ଞା।
ହଁ,
ଚିଟଫଣ୍ଡ ହଉ, ସେ ସାରଦା ହଉ ବା 42 43ଟା ସଂସ୍ଥା ଓଡ଼ିଶାରେ ବି ଚିଟଫଣ୍ଡରେ
ଅଛନ୍ତି, ତଦନ୍ତ ପରିସରଭୁକ୍ତ ହେଇଛି ସିବିଆଇର, ସୁପ୍ରିମକୋର୍ଟ ନିର୍ଦ୍ଦେଶ ପରେ।
ତଦନ୍ତ ପରିସରର ଜେଲରେ ଅଛନ୍ତି, ସାଂସଦ ଅଛନ୍ତି, ବିଜୁ ଜନତା ଦଳର ସାଂସଦ।
ହୁଁ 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 ହୁଁ
ତାଙ୍କ ସାଂସଦ କାଳ ସରିଗଲା ହାଁସଦା ବାବୁଙ୍କର ଜେଲ ଭିତରେ ରହି ରହିକିରି। ମଝିରେ ଦିନେ ଅଧେ ଯାଇଥିଲେ ସାଂସଦରେ ଆପିୟର ହେବା ପାଇଁ।
ହୁଁ ବେଲ୍ ମିଳିଯାଇଛି ଏବେ।
ହଁ, ମାନେ ଅଲମୋଷ୍ଟ ମାନେ he is in jail of bail.
ନାଇଁ ମ୍ୟାଡ଼ାମ, ମୋର ସିଧା ପ୍ରଶ୍ନ ଥିଲା ଯେ ରାଜନୈତିକ ଉଦ୍ଦେଶ୍ୟରେ ବିଜେପି ବ୍ୟବହାର କରାଯାଉଛି।
ଆଉ ସିଧା ପ୍ରଶ୍ନ ହେଉଛି, କିଛି ରାଜନୈତିକ ଉଦ୍ଦେଶ୍ୟ ନୁହେଁ। କାହିଁକି ନା ଯଦି ଡାଇରେକ୍ଟ ସିବିଆଇ ତ ଦୁଇଟା କ୍ଷେତ୍ରରେ ଇଣ୍ଟରଭେନ୍ କରେ କୌଣସି ଏକ ଇସ୍ୟୁରେ, ଯେତେବେଳେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏଣ୍ଡୋର୍ସ କରେ, ହଁ ସିବିଆଇ ଇନକ୍ୱାରି ଏଥିରେ ହଉ।
ହୁଁ ହୁଁ
ଦ୍ୱିତୀୟ କଥା ହେଉଛି ଯେତେବେଳେ ଜୁଡ଼ିସିଆରୀ ଇଣ୍ଟରଫିୟର କରେ ହୁଏ, ସରିଲା।
ହୁଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ, କରେକ୍ଟ।
ଏଟା ଏଇ ଯେଉଁ ଚିଟଫଣ୍ଡର ମାମଲା ତ ସୁପ୍ରିମକୋର୍ଟର ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ଇନଭେଷ୍ଟିଗେସନ STI ଏଠି କରୁଥିଲା, ତାଙ୍କ ତତ୍ତ୍ୱାବଧାନରେ।
ହୁଁ ହୁଁ ତାଙ୍କ ତତ୍ତ୍ୱ। ହଁ,
ତେଣୁ ଏଠି ମୋଦି କ'ଣ କରିପାରିବେ? ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ ବା ଏଠିକାର ଯିଏ ବି ସରକାର ହଉ ବା ଯେଉଁ ସରକାର ହଉ, ତାହେଲେ କ'ଣ everybody is above Supreme Court କି ନୁହନ୍ତି?
କିନ୍ତୁ ନିର୍ବାଚନ ଯେତେବେଳେ ଆସୁଛି ସେତେବେଳେ ଏଇଗୁଡ଼ା ବିଜେଡି ବି ସେଇ ଅଭିଯୋଗ କରୁଛି।
ନାଇଁ, ସେଟା ସିଏ କ'ଣ ସୁପ୍ରିମକୋର୍ଟକୁ ପଚାରିକି? ମୋ ଆଜ୍ଞା ଶୁଣନ୍ତୁ, ଅଭିଯୋଗ ତ ଆମେ କରିପାରିବା, ଯେ ସବୁ ଦଳର ତାର ଅଧିକାର ଅଛି ତାଙ୍କ ଷ୍ଟାଣ୍ଡ ରଖିବା ପାଇଁ, ଆମେ ସମ୍ମାନ ଦେଉଛୁ।
ହଁ, ସିବିଆଇର ତଦନ୍ତରେ ବିଜେପି ସାଟିସ୍ଫାଇଡ? ମାନେ ଓଡ଼ିଶାରେ ଯେତିକି ତଦନ୍ତ ହେଉଛି ଚିଟଫଣ୍ଡକୁ ନେଇକି ସାଟିସ୍ଫାଇଡ ଅଛନ୍ତି? ଠିକଠାକ ଚାଲିଛି
କାହାକୁ ପଚାରନ୍ତୁ? ବିଜେଡି
ସିବିଆଇ ତଦନ୍ତ ଚିଟଫଣ୍ଡକୁ ନେଇକି ସିବିଆଇ ତଦନ୍ତ?
ସିବିଆଇ ତଦନ୍ତରେ ଆମେ ସାଟିସ୍ଫାଇଡ ହେବା ଡିସାଟିସ୍ଫାଇଡ ହେବାରେ ବା ଆମେ ଧର ପଲିଟିକାଲାଇଜ କରିବୁ ପ୍ରାକ୍ଟିକାଲି, ତାହେଲେ ଆମେ ଶୁଣନ୍ତୁ, ଆମେ ତାହେଲେ କହିବୁ, ମୁଁ ଦଳ ହିସାବରେ କହୁଛି ପରା, ଦଳ ହିସାବରେ ଧର ଆମେ କହିବୁ ଯେ ସିବିଆଇ ଆହୁରି ଆଗ୍ରେସିଭ ହେବା କଥା, ସିବିଆଇ ହେବ କି?
ନାଇଁ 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 ନାଇଁ, ଆପଣ ଗୋଟେ ଦଳ ହିସାବରେ ଆପଣଙ୍କର ବି ମତ ଥିବ। ହଁ, ହୁଁ
କାରଣ ସିବିଆଇ କେତେବେଳେ ଆପଣ ଏଟାକୁ ବ୍ରାଣ୍ଡେଡ କରିପାରିଥାନ୍ତେ, ଧର ଏଥିରେ ସୁପ୍ରିମକୋର୍ଟର ଇଣ୍ଟରଫିୟରେନ୍ସ ନଥାନ୍ତା, ଯେ କହିଥାନ୍ତେ ଯେ ଏଠି ସରକାର ଅଛି, କେନ୍ଦ୍ର ସରକାର ସେ ସିବିଆଇକୁ ପରିଚାଳିତ କରୁଛି ବା ଇନକମ୍ ଟ୍ୟାକ୍ସକୁ କରୁଛି ବା ଇଡିକୁ କରୁଛି।
ହୁଁ
ଏଠି ତ ଡାଇରେକ୍ଟ ସୁପ୍ରିମକୋର୍ଟର ତତ୍ତ୍ୱାବଧାନରେ ଏସବୁ ଇନଭେଷ୍ଟିଗେସନ ହେଉଛି। ଆଜି ଯାହାକୁ ନେଇକିରି ଆଜ୍ଞା ସୁପ୍ରିମକୋର୍ଟକୁ ତ ଆପଣ ଡିନାଇ ବା ଡିଫାଇ କରିପାରିବାନି, ଆମେ କରିପାରିବା କି?
ହୁଁ ହୁଁ
ଜୁଡ଼ିସିଆରୀ ଯେତେବେଳେ ଇଣ୍ଟରଭେନ୍ କରୁଛି ସୁପ୍ରିମକୋର୍ଟ ହୁଅନ୍ତୁ ବା ଆପଣ ନାଇଁ, ଆମେ କ'ଣ ପାଇଁ ଭୟଭୀତ ହେବୁ?
ବିରୋଧୀ ଅଭିଯୋଗ କରୁଛନ୍ତି ଆପଣ ଭୟଭୀତ। ସୋନାଲି ମ୍ୟାଡାମ ବି କହୁଥିଲେ, କଂଗ୍ରେସ ବି କହୁଛି, ୟୁପିରେ ଆପଣଙ୍କ ସଂଖ୍ୟା କମୁଛି, ଆପଣଙ୍କର ଆଖି ଅଛି ଓଡ଼ିଶା ୱେଷ୍ଟବେଙ୍ଗଲ ଭଳିଆ ରାଜ୍ୟରେ, ତ ସିବିଆଇକୁ ଲଗେଇକି ଆପଣ ଏମିତି କରୁଛନ୍ତି।
ନାଇଁ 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 ନା, ଶୁଣନ୍ତୁ, ଓଡ଼ିଶା ୱେଷ୍ଟବେଙ୍ଗଲ ହଉ ବା ସାରା ଭାରତର ବର୍ଷରୁ ହଉ, ଏଇ ବର୍ତ୍ତମାନର ଯେଉଁ ବଜେଟ୍ କଲେ ନରେନ୍ଦ୍ର ମୋଦି, ସେଥିରେ ତାର ପ୍ରଭାବ କ'ଣ ଅଛି ପବ୍ଲିକ କହିବ।
ହଁ,
ଆଗେ ଭୋଟ ହେବା ଆଗରୁ ବହୁତ ସର୍ଭେ ଦେଖାଏ, ଆମ ଓଡ଼ିଶା ବିଷୟରେ ବି ଦେଖାଇଥିଲା ଯେ ଏତେ ଏମପି ଜିତିବେ, କିନ୍ତୁ ଆମକୁ ଦୁଃଖ ଲାଗିଲା ଯେ ସର୍ଭେ ଯାହା କହିଛି ସେଇଟା ନୁହେଁ। ସର୍ଭେ କ'ଣ କହୁଛି, ସେଥିରେ କିଏ ଖସୁଛି କିଏ ବଢୁଛି, ପ୍ରାକ୍ଟିକାଲି ଆମେ ମାନେ ନିଶ୍ଚିତ ଭାବରେ ସିବିଆଇ ତା କାମ କରୁଛି।
ତାମାନେ ଏଇଥିରେ କିଛି ନାହିଁ, ଏଇଟା ସିବିଆଇ ତା କାମ କରୁଛି।
ଏଥିପାଇଁ ସମ୍ପୂର୍ଣ୍ଣ ଶୁଣନ୍ତୁ ଆଜ୍ଞା,
ମାନେ ସିବିଆଇ ଏବେ ନିରପେକ୍ଷ ଭାବେ ତା କାମ କରୁଛି ନା ୟୁପିଏ ବେଳେ ବି ନିରପେକ୍ଷ ଭାବେ କାମ କରୁଥିଲା?
ସିବିଆଇ ଗୋଟେ ଅଟୋନୋମସ୍ ବଡି, ସବୁବେଳେ ସିଏ ନିରପେକ୍ଷ ଭାବରେ କାମ କରେ।
କିନ୍ତୁ ଆପଣ ଯେତେବେଳେ ଅପୋଜିସନରେ ଥିଲେ ଆପଣ କହୁଥିଲେ ଯେ କଂଗ୍ରେସ ୟୁପିଏ ସରକାର ବେଳେ ବ୍ୟବହାର କରୁଛି ବୋଲି ବିଭିନ୍ନ କେସ୍।
ଆମେ ଏଠି ଏ କେସ୍ରେ ତ ସମ୍ପୂର୍ଣ୍ଣ ରୂପେ ଏଇଥିପାଇଁ ନୁହେଁ, କାରଣ ଏଥିରେ ନିଜେ ସୁପ୍ରିମକୋର୍ଟ ଇଣ୍ଟରଫିୟର କରିଛନ୍ତି।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ଏକ
ତେଣୁ ସୁପ୍ରିମକୋର୍ଟକୁ ଆମେ ମୋଟେ ତା ଉପରେ କମେଣ୍ଟ କରିପାରିବୁ ନାହିଁ, କେହି ବି କରିବେ ନାହିଁ ବୋଲି ମୋର ବିଶ୍ୱାସ।
ସୋନାଲି ମ୍ୟାଡାମ, ସୋନାଲି ମ୍ୟାଡାମ, ହଁ
ସୁପ୍ରିମକୋର୍ଟ ତତ୍ତ୍ୱାବଧାନରେ ଇନଭେଷ୍ଟିଗେସନ ଚାଲୁଛି ବୋଲି ମ୍ୟାଡାମ କହୁଛନ୍ତି।
ହଁ
ବୋଧେ ମ୍ୟାଡାମ ଜାଣିନାହାନ୍ତି, ସବୁ ଇନଷ୍ଟିଚ୍ୟୁସନ, ସେ ସୁପ୍ରିମକୋର୍ଟ ହଉ, ଆରବିଆଇ ହଉ, ତାର ଉପରେ ନରେନ୍ଦ୍ର ମୋଦିଙ୍କ କୋର୍ଟଟା ହଉଛି ତାଙ୍କ ଉପରେ।
ନା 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 ଆଜ୍ଞା, ଇଏ କି କଥା?
ନରେନ୍ଦ୍ର ମୋଦି ଯାହା ଚାହିଁବେ, ଶାହା ଯାହା ଚାହିଁବେ
ନାଇଁ ନାଇଁ ନାଇଁ,
ହଁ
ସେଇଆ ହବ।
ଇଏ ତ
ଆଉ ଟିକେ ମ୍ୟାଡାମ, ସିବିଆଇର ଆଚିଭମେଣ୍ଟ ଆମେ ଦେଖିଲେ ଓଡ଼ିଶାରେ
ନା ନା,
ହଁ
ଇତିଶ୍ରୀ କେସ୍ କଥା, ଆମେ ସିବିଆଇର ଆଚିଭମେଣ୍ଟଟା କେତେ ଆମେ ଦେଖିଲେ, ନୀରବ ମୋଦି କେସ୍ରେ ଦେଖିଲେ, ଆପଣଙ୍କର ରାଫେଲ କେସ୍ରେ ଟିକେ ମୁଁ କହିଦଉଛି ଯେ
ହୁଁ ଆପଣଙ୍କର ଏତେ ବିଶ୍ୱାସ ନାହିଁ, କିନ୍ତୁ ରାଜ୍ୟରେ ଯୋଉ ଇସ୍ୟୁ ହେଉଛି ଆପଣ କହୁଛନ୍ତି ସିବିଆଇ ତଦନ୍ତ ହଉ ବୋଲି। ହଁ
ତେଣୁ କେବେ କୌଣସି
ରାଫେଲ କେସ୍ରେ ଟିକେ ସିବିଆଇ କୁ ଦିଅନ୍ତୁ ନା, ଆପଣଙ୍କର ମୋଦି ଶାହା କିଏ କିଏ ସବୁ ଭିତରେ ପଶିବେ ସେଟା
ହଁ ହଁ, କାହିଁକି
ଠିକ ଅଛି,
ବି ଆମେ ଜାଣିବୁ।
ଆପଣଙ୍କର ତ ବିଶ୍ୱାସ ନାହିଁ? ଆପଣ ତ କହୁଛନ୍ତି କଣ୍ଟ୍ରୋଲିଂ ଅଥରିଟି ହେଉଛନ୍ତି ମୋଦି ଆଉ ଶାହା।
ଆପଣ ଯଦି ନିରପେକ୍ଷ ତଦନ୍ତ କରିବେ, ଦୟାକରି ରାଫେଲ କେସ୍ଟା ଟିକେ ସିବିଆଇ କୁ ଦିଅନ୍ତୁ, ଆମେ ବି ଜାଣିବୁ କେମିତି ଆପଣ ଇନଭେଷ୍ଟିଗେସନ କରନ୍ତି।
ହଁ ହଁ ହୁଁ ହୁଁ
ଆଉ ଗୋଟେ କଥା ହେଲା, ଯୋଉ ଯୋଉ ଜାଗାକୁ ନରେନ୍ଦ୍ର ମୋଦି ଯିବେ, ଯୋଉ ଯୋଉ ଜାଗାକୁ ଶାହା ଯିବେ, ସେଠି ସିବିଆଇ କୋଉଠି କଥକଳି ଗଲାଣି ତ କୋଉଠି ଓଡ଼ିଶୀ ଗଲାଣି ଆମେ ଦେଖୁଛୁ।
ହୁଁ
କିନ୍ତୁ ସିବିଆଇ କୋଉଠି ନା କୋଉଠି ନିରପେକ୍ଷ।
ସିବିଆଇ କ'ଣ ଡ୍ୟାନ୍ସର?
ଆପଣ ନଚଉଛନ୍ତି
ହଁ
ନା
ବୋଲି ତ ମୁଁ କହିଲି।
ମ୍ୟାଡାମ, ତାମାନେ କରପସନ କେସ୍ରେ ତାମାନେ ଆପଣ ମ୍ୟାଡାମ ତାମାନେ କଂଗ୍ରେସ, ମ୍ୟାଡାମ ଏଇଠୁ ଗୋଟେ, ତାମାନେ କଂଗ୍ରେସ ୟା ପରଠୁ ଚିଟଫଣ୍ଡ କେସ୍ ନେଇକି ଓଡ଼ିଶା ୱେଷ୍ଟବେଙ୍ଗଲରେ ଚିଟଫଣ୍ଡ କଥା ଉଠେଇବନି କଂଗ୍ରେସ ନା?
ଆପଣ ଡ୍ୟାନ୍ସ ମାଷ୍ଟର ଆଉ ସେ ଡ୍ୟାନ୍ସର, ଆପଣ ନଚଉଛନ୍ତି ତାଙ୍କୁ। ମୁଁ ନୋ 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 ନୋ, ମୁଁ ସେ କଥା କହିନାହିଁ।
ଆଉ
ହଁ ହଁ
ମୁଁ କହିଛି
ତାହେଲେ
ହଁ ହଁ ନାଇଁ, ଯଦି ହେଇଛି, ମୁଁ ଆଗରୁ ବି ପଚାରିଥିଲି ନା, ମାନେ କଂଗ୍ରେସର ଏବେ ଡାଉଟ୍ ଯେ ଚିଟଫଣ୍ଡ କେସ୍ ହେଇଛି।
ଯଦି ଏଭଳି ହେଇଛି, ଏଭଳି ଦୁର୍ନୀତି ହେଇଛି, ଦୁର୍ନୀତିକୁ ଲୋପ କରିବା, ଦୁର୍ନୀତି ଲୋପ କରିବା ଉଚିତ। କିନ୍ତୁ ଆପଣ ରାଜନୈତିକ, ଆପଣ କହିବାକୁ ତ ଦେବେ, ରାଜନୈତିକ ଆକ୍ରୋଶ ମନୋଭାବ ରଖିକି ଯଦି ଆପଣ ସିବିଆଇ କୁ ବ୍ୟବହାର କରୁଛନ୍ତି, ତାହେଲେ ନିଶ୍ଚିତ ରୂପେ ସିବିଆଇ ପରେ ପ୍ରଶ୍ନବାଚୀ।
ହଁ ହଁ ହୁଁ ଓଡ଼ିଶାରେ ବ୍ୟବହାର ହେଉଛି, ଓଡ଼ିଶାରେ ବ୍ୟବହାର ହେଉଛି ନାଇଁ, ଓଡ଼ିଶା ନାଇଁ, ଚିଟଫଣ୍ଡରେ ଓଡ଼ିଶାରେ ବ୍ୟବହାର ହେଉଛି,
ମୁଁ ତ କହିଲି ଇତିଶ୍ରୀ ପ୍ରସଙ୍ଗରେ ସିବିଆଇ ର ଆଚିଭମେଣ୍ଟ ଆମେ ଦେଖିଲୁ ଆଜ୍ଞା। ସିମ୍ପଲ କଥା, ପ୍ରତ୍ୟେକ କ୍ଷେତ୍ର ନା ଖାଲି କାହିଁ ଚିଟଫଣ୍ଡ, କାହିଁ ସବୁ କ୍ଷେତ୍ରରେ ନୁହେଁ।
ଚିଟଫଣ୍ଡରେ ନାଇଁ, ଚିଟଫଣ୍ଡରେ ବ୍ୟବହାର ହେଉଛି ନା ନାଇଁ?
ନୀରବ, ଆପଣ ଭାରତୀୟ ଜନତା ପାର୍ଟି ସିବିଆଇ କୁ ନୀରବ ମୋଦି କେସରେ କାହିଁକି ଚୁପ୍ କରେଇଲା?
ମୁଁ ଚିଟଫଣ୍ଡ ବିଷୟରେ ଡିସ୍କସନ କରୁଛି। ହଁ ନାଇଁ, ଆପଣ ଚିଟଫଣ୍ଡ କଥାକୁ ଆସନ୍ତୁ।
ବିଜୟ ମାଲ୍ୟା କେସରେ କାହିଁକି ଚୁପ୍ ରହିଲା?
ଆପଣ ଚିଟଫଣ୍ଡରେ, ଓଡ଼ିଶା ଚିଟଫଣ୍ଡ କେସ୍ରେ, ଓଡ଼ିଶା ଚିଟଫଣ୍ଡ କେସ୍ରେ ସିବିଆଇ ରାଜନୈତିକ ଉଦ୍ଦେଶ୍ୟ ରଖି କରୁଛି କି?
ମେହୁଲ ଚୋକସି କେସରେ କାହିଁକି ହେଲେ? ସବୁ ଖାଲି ଆଜ୍ଞା। ତା ମାନେ ଆପଣ କହୁଛନ୍ତି ଯେ ସିବିଆଇ ର ଆଭିମୁଖ୍ୟ ବା ସିବିଆଇ କହିବ ଯେ ଭାରତୀୟ ଜନତା ପାର୍ଟି ପୁରା କ୍ଲିନ, ଆଉ ଯେତେ ରାଜନୈତିକ ବିରୋଧୀ ଦଳ ରହିଲେ ସବୁ ଭୁଲ, ସବୁ ଭୁଲ।
ଆପଣ ମୋ ପ୍ରଶ୍ନକୁ ଆଭଏଡ କରୁଛନ୍ତି, ଆପଣ ମୋ ପ୍ରଶ୍ନକୁ ଆଭଏଡ କରୁଛନ୍ତି ମ୍ୟାଡାମ, ଆପଣ ମୋ ପ୍ରଶ୍ନକୁ ଆଭଏଡ କରୁଛନ୍ତି।
କଥା ସେଇଆ ନୁହେଁ। ମୁଁ ବାରମ୍ବାର କହିଛି, ଯଦି ଦୁର୍ନୀତି ହେଇଛି, ଆପଣ ପାଖରେ ଠୋସ୍ ପ୍ରମାଣ ଅଛି, ତାହେଲେ ପ୍ରମାଣ ସହିତ ଆପଣ ଆରେଷ୍ଟ କରିପାରିବେ, କିନ୍ତୁ ବିନା ପ୍ରମାଣରେ, ବିନା ତଥ୍ୟରେ ଆପଣ କାହାକୁ ବି ଆରେଷ୍ଟ କରିପାରିବେ ନାହିଁ।
ମୋର ସିଧାସଳଖ ପ୍ରଶ୍ନ, ଓଡ଼ିଶାରେ ଚିଟଫଣ୍ଡ ତଦନ୍ତରେ ଓଡ଼ିଶା ମ୍ୟାଡାମ, ଓଡ଼ିଶାରେ ସିବିଆଇ ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର ହେଉଛି କି ଓଡ଼ିଶାରେ?
ଆପଣ ଦେଖୁନାହାନ୍ତି କି? ଆପଣ ଦେଖିପାରୁନାହାନ୍ତି?
ଆଚ୍ଛା ଆଚ୍ଛା, ତାମାନେ କଂଗ୍ରେସ ବି କହୁଛି, ତାମାନେ କଂଗ୍ରେସ ବି କହୁଛି ପ୍ରଭାତ ତ୍ରିପାଠୀ, ରାମଚନ୍ଦ୍ର ହାଁସଦା, ପ୍ରଭାତ ବିଶ୍ୱାଳ ଏମାନେ ସବୁ କ୍ଲିନ୍, ଏମାନଙ୍କ ବିରୋଧରେ ଏମାନଙ୍କୁ ଆରେଷ୍ଟ କରିକି ସେ ଅସ୍ତ୍ର ଭାବେ ବ୍ୟବହାର କରିଛି।
ଆମେ ଦେଖିପାରୁଛୁ, ଆପଣ ଦେଖିପାରୁନାହାନ୍ତି? ଏବେ ଦୁର୍ଗାଶିଷ ବାବୁ, ଓଡ଼ିଶା ପରିପ୍ରେକ୍ଷୀରେ ସିବିଆଇ ର ରୋଲଟା କଣ ସେଇଟା ବି ଓଡ଼ିଶାବାସୀ ଦେଖୁଛନ୍ତି।
ହଁ ହଁ
ଏପଟେ ରାହୁଲ ଗାନ୍ଧୀ ଆସିଲେ ଏବଂ ଏମାନଙ୍କ ସମ୍ପର୍କଟା କଣ, ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟିର ସମ୍ପର୍କଟା ନ କୁହନ୍ତି କି ଆଙ୍କର ଏତେ ସବୁ ଡ୍ରାମା ନୁହେଁ, ଇଏ କେବଳ ଲୋକଙ୍କୁ ଦେଖେଇବା ପାଇଁ ଡ୍ରାମା କରୁଛନ୍ତି।
ମାନେ ଆରେଷ୍ଟଟା ବି ଦେଖାଣିଆ ଥିଲା, ଆରେଷ୍ଟଟା ବି ଦେଖାଣିଆ ଥିଲା, ସେମାନେ ଅଭିଯୁକ୍ତ ନୁହନ୍ତି।
ବାସ୍ତବ ଚିତ୍ର କିନ୍ତୁ ଅଲଗା। ମୁଁ ତ କହୁଛି, ଗତ ଥର 17 ଜଣଙ୍କୁ ନୋଟିସ କରାହେଇଥିଲା, ତାଙ୍କ ଘରେ ଯାଇକି ପଶିଥିଲା।
ହଁ ହଁ ନା, ଆପଣ ନାଇଁ, ଯେଉଁମାନଙ୍କୁ ଆରେଷ୍ଟ କରାଯାଇଥିଲା ସେମାନେ କ୍ଲିନ୍ କି?
ଆଜିର ରେଜଲ୍ଟ ମତେ କହିଲେ କଣ ହେଇଛି? ଆଜିର ରେଜଲ୍ଟ କଣ ହେଇଛି ମତେ କହୁନାହାନ୍ତି? ଯୋଉ ଯୋଉ ଜାଗାରେ ଏମାନେ ଭାରତୀୟ ଜନତା ପାର୍ଟି ନିଜର ଆସନକୁ ସୁରକ୍ଷିତ ରଖିବାର କୌଣସି ସମ୍ଭାବନା ନାହିଁ, ସେଠି ଜିତିବାର କୌଣସି ସମ୍ଭାବନା ନାହିଁ, ସେଠି ସିବିଆଇ ଲଗେଇ ଜାଣି ଶୁଣି ରାଜନୈତିକ
ସେମାନେ ଚିଟଫଣ୍ଡରେ ଇନଭଲ୍ଭ ନୁହନ୍ତି କି? ହଁ ହୁଁ ହୁଁ ଶ୍ରୀମତୀ ମ୍ୟାଡ଼ାମ ଜବାବ ରଖନ୍ତୁ, ଆପଣ ସିବିଆଇ ଲଗେଇକି ରାଜନୈତିକ ଉଦ୍ଦେଶ୍ୟ ହାସଲ କରିବା ପାଇଁ ସିବିଆଇକୁ ବ୍ୟବହାର କରୁଛନ୍ତି, ଯାହା ସୋନାଲି ମ୍ୟାଡ଼ାମ ଅଭିଯୋଗ କରୁଛନ୍ତି।
ଶୁଣନ୍ତୁ ଆଜ୍ଞା, ଆମେ ଧର ସିବିଆଇ କି ଲଗେଇକି ରାଜନୈତିକ ଉଦ୍ଦେଶ୍ୟରେ କହୁଛୁ, ତାହେଲେ କଂଗ୍ରେସ ଯେତେବେଳେ କ୍ଷମତାରେ ଥିଲା ବା ରହିବ ବା ଯେଉଁ ରାଜ୍ୟରେ ଅଛନ୍ତି, ତେବେ କୌଣସି କଥା ପାଇଁ ସେମାନେ ସିବିଆଇର ଦ୍ୱାରସ୍ଥ ହେବେ ନାହିଁ କି?
ହୁଁ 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 ହୁଁ
ଇଏ ଗୋଟେ ବଡ଼ ପ୍ରଶ୍ନ। କାରଣ ଆମେ କାହାକୁ କହିବା କୌଣସି ଜିନିଷ ଅନ୍ୟାୟ ହେଉଛି, ତାର ଇନଭେଷ୍ଟିଗେସନ ପୁଣି ତ ଗୋଟେ କିଏ କରିବ ନା ନାହିଁ?
ହୁଁ
ଆମେ ଇନକମ୍ ଟ୍ୟାକ୍ସ ବିରୁଦ୍ଧରେ କହିବା, ଇନକମ୍ ଟ୍ୟାକ୍ସକୁ ଖାତିର କରିବାନି, ତାକୁ ସନ୍ଦେହ କରିବା।
ହୁଁ
ଆମେ ଇଡି କି ଖାତିର କରିବାନି, ଆମେ ସିବିଆଇ କି ଖାତିର କରିବାନି, ଷ୍ଟେଟ୍ର ଭିଜିଲାନ୍ସ।
ହୁଁ ହୁଁ
ତେଣୁ ଏଇ ଯେଉଁ ଅଟୋନୋମସ୍ ବଡିକି ଆମକୁ ବିଶ୍ୱାସ କରିବାକୁ ପଡ଼ିବ।
ହୁଁ
ସରକାର କେହି ନା କେହି ରାଜନୈତିକ ଦଳ ସରକାର ଚଲେଇବେ, ବିରୋଧୀ ତାର କର୍ତ୍ତବ୍ୟ କରିବ, ବିରୋଧୀ ଡିମାଣ୍ଡ କରିବ।
ହୁଁ
ତାକୁ କୋଉଠି ମାନେ କୋଉଠି ତାକୁ ମାନେ sometimes it looks yellow to a jaundiced eyes, ଏଇଟା ହୁଏ।
ହୁଁ କିନ୍ତୁ ମ୍ୟାଡ଼ାମ 4 ବର୍ଷ ଇନକ୍ୱାରି ହବ, ହଠାତ୍ ନିର୍ବାଚନ ଆସିଲା ବେଳକୁ ତତ୍ପରତା ପ୍ରକାଶ କରିବେ।
ତେଣୁ ଶୁଣନ୍ତୁ ଆଜ୍ଞା, ନା ନା ନା, ହଠାତ୍ କୋଉଠି ହେଲା?
ହଁ
ସିବିଆଇ କି କ'ଣ ଆମେ କହିବା କି ସିଡ୍ୟୁଲ ଅନୁସାରେ ତମେ କର, ତା ପାଖରେ କିଛି କାଗଜ ପହଞ୍ଚିଥିବ?
ନାଇଁ ମ୍ୟାଡ଼ାମ, ମୋତେ ଗୋଟେ କଥା ମ୍ୟାଡ଼ାମ,
ତାକୁ ଦ୍ୱିତୀୟ କଥା,
ଜାଣି ଶୁଣି
4 ବର୍ଷରେ
ନାଇଁ ନାଇଁ,
ଆପଣ ସିବିଆଇ ରେ ଡିଷ୍ଟର୍ବାନ୍ସ କ୍ରିଏଟ କଲେ,
ଶୁଣନ୍ତୁ ଶୁଣନ୍ତୁ,
ଓକେ ମ୍ୟାଡ଼ାମ, ମୁଁ ଆସିବି, ମୁଁ ଆସିବି, ଆସିବି
ଡାଇରେକ୍ଟରଙ୍କୁ ଆଲୋକ
ନାଇଁ, ମୁଁ ମୋ
ମ୍ୟାଡ଼ାମ, ମୁଁ ଆସିବି
ବର୍ମାଙ୍କ କେସରେ ଆପଣ
କଥା ସାରେ, ମୋ କଥା
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆସିବି
ଯୋଉ ଜାଣିନାହାନ୍ତି
ସାରେ, ମୋ
ସୋନାଲି ମ୍ୟାଡ଼ାମ, ମୁଁ ଆସିବି,
କଣ ହେଇଛି ସେ
କଥା ଶୁଣ।
ପ୍ଲିଜ ମ୍ୟାଡ଼ାମ, ମୁଁ ଆସିବି,
ନାଇଁ
କଥା ଆପଣ ବୋଧେ ଭୁଲି
ଆସିବି
ନାଇଁ ନାଇଁ, ଆପଣ ଚୁପ୍ ରୁହନ୍ତୁ, ମୁଁ ଚୁପ୍
ଯାଇଛନ୍ତି।
madam.
ଜାଣି ଶୁଣି ନିଜ
ରହିଥିଲି।
Sonali madam please please, ତାଙ୍କୁ
ଆପଣ
ଅକ୍ତିଆରରେ ରଖିବା ପାଇଁ
କହିବା ପାଇଁ
ଚୁପ୍ ରୁହନ୍ତୁ,
ସିବିଆଇ କୁ
ଦିଅନ୍ତୁ madam,
କେହି କାହିଁ ଅକ୍ତିଆରରେ
ଯୋଉଭଳି ଭାବରେ
madam, madam
ରଖିନି। ତାହେଲେ
ଡିଷ୍ଟର୍ବାନ୍ସ
please madam,
ଆପଣ
କଲେ ସେଇଟା ବି
madam,
ବେଶୀ ଅକ୍ତିଆର ରଖିଛନ୍ତି।
ଜନତା ଦେଖୁଛନ୍ତି।
madam, madam, madam,
କାରଣ କଂଗ୍ରେସ
ସୁପ୍ରିମକୋର୍ଟରେ ଡିଷ୍ଟର୍ବାନ୍ସ କରିବା ପାଇଁ ଯୋଉଭଳି ଭାବରେ ଆପଣ ସେଠି
Sonali madam, Sonali madam, ମୁଁ ଆସିବି,
ଅଧିକ ଦିନ ସରକାର
ଡିଷ୍ଟର୍ବାନ୍ସ କଲେ ସେଟା ମଧ୍ୟ
କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ। ସେ
ସବୁ ଘୋଟାଲା କଂଗ୍ରେସ ବେଳେ ହେଇଛି।
ଜାଣିଲେ ଲୋକ। ନିଜ ଅକ୍ତିଆରରେ ବ୍ୟାପମର ଇନଭେଷ୍ଟିଗେସନ କରୁନାହାନ୍ତି ସିବିଆଇ ଦ୍ୱାରା।
ସୋନାଲି ମ୍ୟାଡ଼ାମ, ମୁଁ ଆସିବି, ମୁଁ ଆସିବି, ମୁଁ ଆସିବି,
ବ୍ୟାପମର ଇନଭେଷ୍ଟିଗେସନ
ଆପଣ ଶୁଣନ୍ତୁ, ଆପଣ ଜଣକୁ
ମୁଁ ଆସିବି
କରନ୍ତୁ,
ନେଇକରି କରନ୍ତୁ, ଆପଣ ଜଣକୁ
ସୋନାଲି ମ୍ୟାଡ଼ାମ, ମୁଁ ଆସିବି।
ବ୍ୟାପମର କରନ୍ତୁ,
ସୋନାଲି
ନେଇକି କରନ୍ତୁ।
ରାଫେଲରେ କରନ୍ତୁ, ମନମୋହନ ସିଂ ପୁଅର କରନ୍ତୁ, ଆମେ ବି ଦେଖିବୁ କେତେ ଦମ ଅଛି ସିବିଆଇ ର।
ମ୍ୟାଡ଼ାମ, ତାଙ୍କୁ କହିବା ପାଇଁ ଦିଅନ୍ତୁ। ସୋନାଲି ମ୍ୟାଡ଼ାମ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ। ସୋନାଲି ମ୍ୟାଡ଼ାମ, କହିବା ପାଇଁ ଦିଅନ୍ତୁ, କହିବା ପାଇଁ ଦିଅନ୍ତୁ। ମ୍ୟାଡ଼ାମ କୁହନ୍ତୁ।
ନାଇଁ ନାଇଁ ନାଇଁ, ଆପଣଙ୍କୁ ଧର ଜଣକୁ ନେଇକି ପ୍ୟାନେଲ ଡିସ୍କସନ କରିବାର ଅଛି କରନ୍ତୁ, ଆମେ
ନା ମ୍ୟାଡ଼ାମ, ମୁଁ ଆପଣ କୁହନ୍ତୁ।
ନା, ଆପଣ କଂଗ୍ରେସ ଉପରେ ଆଲିଗେସନ ଆଣୁଛନ୍ତି ନା,
ଅଭଦ୍ରାମି କରୁଛୁ ନାଇଁ। ଡେଫିନେଟଲି କରିବି, ଡେଫିନେଟଲି କରିବି।
ମ୍ୟାଡ଼ାମ, ଆପଣ କହିଲା ବେଳେ ସେ ଚୁପ୍ ଥିଲେ, ପ୍ଲିଜ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି।
ହଁ, ମୁଁ ଆପଣଙ୍କ କଥାରେ ଇଣ୍ଟରଫିୟର କରୁଛି?
ଆପଣ ଭୁଲ
ଆପଣ ସେ interfere madam
କଂଗ୍ରେସ
କରୁଛନ୍ତି।
please,
ନା ନା, ଭୁଲ।
ଆପଣ
madam,
Who are you to dictate me?
ଓଡ଼ିଶାବାସୀଙ୍କୁ ବିଲକୁଲ ବି
Who are you?
madam,
ଭ୍ରମାତ୍ମକ ରିପୋର୍ଟ ଦିଅନ୍ତୁନି।
Who are you to say me I am wrong?
ଆପଣ କହିବେ, ଆପଣଙ୍କୁ ପଚାରିଲା ବେଳେ ଆପଣ କହିବେ, ଆପଣ କୁହନ୍ତୁ ମ୍ୟାଡ଼ାମ, ଆପଣ Madam କୁହନ୍ତୁ, କୁହନ୍ତୁ madam,
Who are you to say me wrong? Public would say me if I am wrong or right. You have no rights to say me like
Madam କୁହନ୍ତୁ, madam କୁହନ୍ତୁ, କୁହନ୍ତୁ ମ୍ୟାଡ଼ାମ।
ଆପଣ କଂଗ୍ରେସ ବିରୁଦ୍ଧରେ ଏଭଳି କୌଣସି ଷ୍ଟେଟମେଣ୍ଟ ଦେଇପାରିବେ?
Definitely କହିବି, ଡେଫିନେଟଲି
ନୋ ନୋ
ମ୍ୟାଡ଼ାମ, ଆପଣ ବିଜେପି ବିରୋଧରେ ଦଉଛନ୍ତି
କହିବି।
ନୋ।
କିଏ କଥା?
ତ ସେ କଂଗ୍ରେସ ବିରୋଧରେ ଦେବେ ମ୍ୟାଡ଼ାମ। ନାଇଁ
ତମେ କେମିତି କହିବ?
ଯାହା କରୁଛି ବିଜେପି, ମୁଁ ସେଇଟା କହିଛି।
ସୋନାଲି ମ୍ୟାଡ଼ାମ, ନା, ସେମିତି ହେଇପାରିବନି ମ୍ୟାଡ଼ାମ।
ତମେ ଯୋଉ 2G ବିକି ଦେଇଥିଲ ଜେଲରେ ଥିଲ, ତମେ ବୋଫର୍ସ ବିକି ଦେଇଥିଲ, ତମେ ଆଦର୍ଶ ଘୋଟାଲା କରିଥିଲ, ତମେ Nehru
ମ୍ୟାଡ଼ାମ, ସେ କହିପାରନ୍ତୁ, ଆପଣ ସେ କହିସାରିଲା ପରେ ଆପଣ କହିବେ, ସେ କହିସାରିଲା ପରେ ଆପଣ କହିବେ। ଶ୍ରୀମତୀ ମ୍ୟାଡ଼ାମ କୁହନ୍ତୁ, Shrimati madam, chit fund madam, madam please, madam, madam,
ମୁଁ କହୁଛି ବା ନେହେରୁ, ଜବାହରଲାଲ ନେହେରୁ ହସିବାର ଏଥିରେ କିଛି ନାହିଁ। It's a serious matter.
madam please, madam,
ହସିକିରି ଏଠି କଥାକୁ ହାଲକା କରିବା ଆବଶ୍ୟକତା ନାହିଁ।
ଦେଉଳରେ କିଏ ନା ମୁଁ କଦଳୀ ଖାଇନି,
madam, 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 chit fund, chit fund ଆସିବା
ଶୁଣନ୍ତୁ, ମୁଁ କହୁଛି ବା ତଥ୍ୟର ସହ କହୁଛି।
ଦେଉଳରେ କିଏ ନା ମୁଁ କଦଳୀ
madam, chit fund
ଜବାହରଲାଲ, ଶୁଣନ୍ତୁ ଆଜ୍ଞା, ମୋ କଥା ଶୁଣି ସାରନ୍ତୁ।
ଖାଇନି।
madam, chit fund, chit fund.
ନାଇଁ ନାଇଁ, ଆପଣ ଜଣେ ଯେତେବେଳେ ଯାହା ତା କହିଲା ବେଳେ ଆପଣ ଶୁଣୁଛନ୍ତି, ଆପଣ ମୋ କଥା ଶୁଣନ୍ତୁ, ଯୋଉଟାକି ରେକର୍ଡ ଅଛି।
ହଁ ହୁଁ ହଁ, ଆପଣ କୁହନ୍ତୁ। ହଁ
ଏତେ କଂଗ୍ରେସ ବିରୁଦ୍ଧରେ କହିବୁନୁ, ମୁଁ ବିଜେପି ବିରୁଦ୍ଧରେ କହିବିନି, ତାମାନେ ଆମେ ଦଳ ନୁହେଁ, ଆମେ କୋଉଠୁ ଆସିଛୁ?
ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ ଫୋରମରେ ଅଛନ୍ତି, ଆପଣ କହିବା ପାଇଁ ଆମେ ଡାକିଛୁ, ଆପଣ କୁହନ୍ତୁ।
ଆପଣ ବିଜେପି ତରଫରୁ ଡାକିଛନ୍ତି ନା ମୋତେ ପବ୍ଲିକ ହିସାବରେ ଡାକିଛନ୍ତି?
ହଁ, ନା, ଆପଣ କହୁନାହାନ୍ତି, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ମୁଁ ଆପଣଙ୍କୁ କହିବା ପାଇଁ ଦଉଛି, ଆପଣ କୁହନ୍ତୁ।
କ୍ଲାରିଟି କରନ୍ତୁ, ଆପଣ କ୍ଲାରିଫିକେସନ ଦିଅନ୍ତୁ ଏଠି। ତେଣୁ ମୁଁ କାହା କଥାରେ ଇଣ୍ଟରଫିୟର କରୁନି, ମୋତେ ମୋ କଥାରେ କେହି ଇଣ୍ଟରଫିୟର, ମୋତେ ଯେଉଁ ଗୋଟେ ମିନିଟ୍ କହିବାର ଅଛି ମୁଁ ମୋ stand, I will keep my stand.
ନା, ଆପଣ କୁହନ୍ତୁ, ହଁ କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ ଆଜ୍ଞା, କୁହନ୍ତୁ।
ମୋ କହିବା କଥା ହେଉଛି, ଯଦି ଇନଭେଷ୍ଟିଗେଟିଭ ଅଥରିଟି ମାନଙ୍କୁ ଆମେ ସମ୍ମାନ ଦେବା ନାହିଁ, କେଉଁ ସରକାର ବି ଥାଉ, ଅପୋଜିସନ ତାର ଡିମାଣ୍ଡ କରୁନା, ଅପୋଜିସନ ଯାହା ଏଲିଗେସନ କରିବା କଥା କରୁ।
ହୁଁ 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 ହୁଁ
ମୁଁ କହୁଛି ଇନଭେଷ୍ଟିଗେଟିଭ ଅଥରିଟି ସୁପ୍ରିମକୋର୍ଟର ସୁପରଭିଜନରେ, ଡାଇରେକ୍ଟ ସୁପରଭିଜନରେ ହେଉଛି।
ହୁଁ
ଆପଣ କହିବେ ଯେ ଇଲେକ୍ସନ ଆସିଛି, ଇନଭେଷ୍ଟିଗେଟିଭ ଅଥରିଟି ବା ସୁପ୍ରିମକୋର୍ଟ ଇଲେକ୍ସନ ଆସୁଛି ବା ଇଲେକ୍ସନ ଗଲା ପରେ କରିବ, ଇଲେକ୍ସନ ହେଉଥିଲା ଭିତରେ କରିବ, ସେ ଆମକୁ ପଚାରିକି କରୁନାହିଁ।
ହୁଁ ହୁଁ
ପ୍ରଧାନମନ୍ତ୍ରୀ ମୋଦି ଗୋଟେ ଜାତୀୟ ଦଳର ପ୍ରତିନିଧିତ୍ୱ କରୁଛନ୍ତି ଠିକ୍, କିନ୍ତୁ ସେ ଦେଶର ପ୍ରଧାନମନ୍ତ୍ରୀ।
ହୁଁ
ସିବିଆଇ ତା କାମ କରୁଛି, ନ୍ୟାଚୁରାଲ କଥା। ଗୋଟେ ଦେଶରେ ଯିଏ ପ୍ରଧାନମନ୍ତ୍ରୀ ଥିଲେ, ମନମୋହନ ସିଂ ପ୍ରଧାନମନ୍ତ୍ରୀ ଥିଲେ, ତାଙ୍କ ଅଣ୍ଡରରେ ବି ସିବିଆଇ ଥିଲା।
ହୁଁ
ତାମାନେ ଯାହା ସେତେବେଳେ ସିବିଆଇ ଯାହା କରୁଥିଲା ମନମୋହନ ସିଂ କରୁଥିଲେ।
ହୁଁ
ଆମେ ଏ କଥା ତ କହୁଥିବା ତ, ଆମେ ବିପରୀତ ଦଳ ହିସାବରେ ଏ କଥା ଆମେ ଆଲିଗେସନ କରୁଛୁ, କିନ୍ତୁ ତାପରେ ବି ଆପଣଙ୍କର you don't have any way out.
ହୁଁ ହୁଁ ହୁଁ
ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ସୁପ୍ରିମକୋର୍ଟ ଯେହେତୁ ଏ ଦାୟିତ୍ୱ ନେଇଛି, ଚିଟଫଣ୍ଡରେ ଯେଉଁ ଲକ୍ଷ ଲକ୍ଷ ଲୋକ ଯେଉଁ ଏଫେକ୍ଟେଡ୍ ହେଇଛନ୍ତି ସେମାନଙ୍କୁ ତାଙ୍କ ଧନ ଫେରାଇବାରେ କ'ଣ ପାଇଁ। ମୁଁ ଗୋଟେ ସିମ୍ପଲ୍ ପ୍ରଶ୍ନ ଏଠି ପଚାରୁଛି, ଏଠି ଦଳ କଥା ପଡ଼ିନି। ମମତା ଦିଦି ଯାହା କରୁଛନ୍ତି ସେଠି ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ଧାରଣାରେ ବସିଛନ୍ତି। ଧାରଣାରେ ଗୋଟେ ମୁଖ୍ୟମନ୍ତ୍ରୀ କେତେବେଳେ ବସେ? ଯେତେବେଳେ ତାର ଦଳକୁ, ତା ଦଳର ପ୍ରତିନିଧି ମାନଙ୍କୁ ଆଘାତ ଆସେ। ଗୋଟେ ସରକାରୀ ଚାକିରିଆ ପାଇଁ ସେ ବସିଛନ୍ତି। ଦ୍ୱିତୀୟ କଥା କ'ଣ ନା, ସେଇ ସରକାରୀ ଚାକିରିଆ ତାଙ୍କର ଏବେ ଯିଏ ଡିଜି, ସିଏ ପୂର୍ବରୁ ଏସ୍ଟିଆଇର ନିଜେ ଇନଭେଷ୍ଟିଗେଟିଭ ଅଥରିଟି ଥିଲେ ନା ନାହିଁ?
ହୁଁ
ତୃତୀୟ କଥା ହେଲା, ତାଙ୍କ ବିରୁଦ୍ଧରେ ଚାର୍ଜେସ୍ ହେଲା ଯେ ସିଏ କାଗଜପତ୍ର ଧରିକି ରଖିଛନ୍ତି, ତାକୁ ସିବିଆଇ ନୋଟିସ୍ କଲା ପରେ ବି ଦେଉନାହିଁ।
ହୁଁ ହୁଁ
ସିବିଆଇ ତାକୁ ଥରେ ନୁହେଁ, ଦୁଇଥର ନୁହେଁ, ବୋଧେ ମୋ ଜାଣିବାରେ, I may be wrong right, 8-10 ଥର ନୋଟିସ୍ କରିସାରିଲାଣି, କିନ୍ତୁ ନା ଇଏ ତାକୁ ଉତ୍ତର ଦେଉଛନ୍ତି, ନା କାଗଜପତ୍ର ଦେଉଛନ୍ତି, ନା ଆପିୟର ହେଉଛନ୍ତି।
ହୁଁ ହୁଁ ହୁଁ
ତମେ ସରକାରୀ ଚାକିରି କରିଛ, ସରକାରୀ ଚାକିରି କରୁଛ।
ହୁଁ ଓକେ ମ୍ୟାଡ଼ାମ, ଏଇଠି ମୋର ଗୋଟେ ପ୍ରଶ୍ନ ଆଜ୍ଞା, ଆଜ୍ଞା, ଗୋଟେ ଆଜ୍ଞା ଆଜ୍ଞା ଆଜ୍ଞା।
ମୁଁ ସାରିଦିଏ, ଆପଣ ପଚାରିବେ, ମୁଁ ପଚାରିବି, ଆପଣଙ୍କ କଥାର ସମ୍ପୂର୍ଣ୍ଣ ଉତ୍ତର ଦେବି। ତେଣୁ ଏବେ ଯେତେବେଳେ ତାଙ୍କୁ ଇଏ କରିବାକୁ ଯାଉଛୁ, ତମେ ତାଙ୍କୁ ଘେରାବନ୍ଦୀ କରୁଛ।
ହୁଁ
ଘେରାବନ୍ଦୀ କ'ଣ ପାଇଁ କରୁଛ? ତମେ ତାହେଲେ ଚାହୁଁନ ଯେ ଚିଟଫଣ୍ଡ ମାମଲାରେ ସେ ନିଜେ ଇନଭଲ୍ଭ ଅଛନ୍ତି, ଯେଉଁ ଡିଜି ସେ ଏବେ ନିଜେ ଇନଭଲ୍ଭ ଅଛନ୍ତି ବୋଲି ସେ କାଗଜପତ୍ର ସିବିଆଇକୁ କିଛି ମିଳିଛି, ଯାହାଫଳରେ କି ସେ ତାଙ୍କୁ ନୋଟିସ୍ କରିଛନ୍ତି ବା ତାଙ୍କୁ ଇଣ୍ଟରଭ୍ୟୁ କରିବାକୁ ଯାଉଛନ୍ତି।
ହୁଁ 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 ଓକେ ମ୍ୟାଡ଼ାମ, ଯଦି ଓଡ଼ିଶା କଥା ଆସିବା, ଓଡ଼ିଶାରେ 2014ରୁ ଆରମ୍ଭ ହେଲା, ଯେତେବେଳେ ସୁପ୍ରିମକୋର୍ଟ କହିଲେ ମେ 9ରେ, ତାପରେ ଆରମ୍ଭ ହେଲା ନବଦିଗନ୍ତରୁ ଆରମ୍ଭ ହେଲା କେସ୍, ଏଠି ଇନଭେଷ୍ଟିଗେସନ ଆରମ୍ଭ ହେଲା। ଏପର୍ଯ୍ୟନ୍ତ 2014ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁଭଳି ଭାବେ ଇନଭେଷ୍ଟିଗେସନ ଚାଲିଛି, କୌଣସି ଗୋଟେ କେସ୍ରେ ବି ଫାଇନାଲ ଚାର୍ଜସିଟ୍ ହେଇନି କୌଣସି ବିରୁଦ୍ଧରେ। କେତେବେଳେ ସିବିଆଇ ନୋଟିସ୍ ଦେଇକି ଡାକି ଦେଉଛି, ପୁଣି ସେ କେସ୍ ବର୍ଷେ 2 ବର୍ଷ ଯାଉଛି, ପୁଣି ସେଟା ଆସୁଛି ଇଲେକ୍ସନ ଆଗରୁ। ତ ଏଇଟା ଗୋଟେ ସନ୍ଦେହ ସୃଷ୍ଟି କରୁଛି ନା ନାହିଁ ସିବିଆଇର କ୍ରେଡିବିଲିଟି ଉପରେ?
ହଁ, ଏଇଟା ଟାଇମିଂ ଦୃଷ୍ଟିରୁ ସନ୍ଦେହ ସୃଷ୍ଟି କରୁଛି, ଠିକ୍ ଅଛି, କିନ୍ତୁ ଟାଇମିଂଟା କ'ଣ ସିବିଆଇ ଆମକୁ ପଚାରି, ପାର୍ଟିକି ପଚାରିକି କରୁଛି?
ହଁ ହୁଁ ହୁଁ ନା ନା, ମୁଁ ସେ କଥା କହୁନି, ମୁଁ ଆପଣ ପାର୍ଟି କଥା ପରିଚୟ କହୁନି।
ପାର୍ଟିକି ପଚାରି କରୁଛି
ମୁଁ ଆଜି ଗୋଟେ ରାଜନୈତିକ ଦଳ ହିସାବରେ ଆପଣଙ୍କ ଷ୍ଟାଣ୍ଡ କ'ଣ ଏଥିରେ?
ନା? ରାଜନୈତିକ ଦଳ ହିସାବରେ ସିବିଆଇ ତା ସମୟ ଦେଖି ସିଏ ତାର କାଗଜପତ୍ର ତତ୍ତ୍ୱାବଧାନ କରିକିରି ସେ ନୋଟିସ୍ କରୁଛି ବା କାହାକୁ ଘେରାବନ୍ଦୀ କରୁଛି ବା କାହାକୁ ରେଡ୍ କରିବାକୁ ଯାଉଛି ନା, ସେ କଥା ମୁଁ କହିପାରିବିନି।
ହୁଁ କିନ୍ତୁ ଟାଇମିଂଟା ସନ୍ଦେହ ସୃଷ୍ଟି କରୁଛି।
ଏଇଟା ସିବିଆଇ ତା କାମ କରୁଛି। ସନ୍ଦେହ ସୃଷ୍ଟି କରିବ ବୋଲି କଥାକୁ ମୁଁ କହିବି କି ଯେ ସନ୍ଦେହ ସୃଷ୍ଟି କରୁଛି?
ନା, ଏଇଥିପାଇଁ ମୁଁ କହୁଛି ଯେ ରାଜ୍ୟ ବିଜେପି ବି ଯାଇ ଗୋଟେ ମେମୋରାଣ୍ଡମ୍ ଦେଇଥିଲା ଏଇ ସିବିଆଇ ଅଫିସରେ ଯେ ଶିଥିଳ ପଡ଼ିଯାଉଛି।
କାହିଁ ସନ୍ଦେହ ସୃଷ୍ଟି କରିବ? ହଁ, ଯେ
ଜୁଏଲ ଓରାମ ବି ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଯଦି ସିବିଆଇ ଠିକ୍ ସେ କାମ କରିଥାନ୍ତା ତାହେଲେ ଆଜି।
ହଁ, ସେଥିରେ ପଡ଼ିଯାଇଥିଲା। ତେଣୁ ଆମେ ଧର ସିବିଆଇକୁ ଫେଭର କରୁଥାନ୍ତୁ ଶିବାଶିଷ ବାବୁ, ଆମେ କ'ଣ ଦୁର୍ଗାଶିଷ ବାବୁ, ଆମେ କ'ଣ ସିବିଆଇ ପାଖକୁ ଯାଇଥାନ୍ତୁ କି ଯେ ତମେ କାହିଁକି ଇନଭେଷ୍ଟିଗେସନ ତତ୍ପରତା ସହିତ କରୁନ, ମାନେ ଡେଲି ଡେଲି କାହିଁକି ସିବିଆଇର ଯାହା ଆକ୍ଟିଭିଟିଜ୍ ହେବା କଥା ଚିଟଫଣ୍ଡ ପାଇଁ ହଉ ବା ଯେଉଁ ଆଲିଗେସନ ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ଏଠି ଅଫିସ କରିଥିଲେ, ସେମାନେ କାହିଁକି କରୁନାହାନ୍ତି?
ହଁ ହୁଁ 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 ଓକେ ଓକେ ସୋନାଲି ମ୍ୟାଡ଼ାମ, ଆପଣ ବ୍ୟାପମ କଥା ବାରମ୍ବାର କହୁଥିଲେ, କିନ୍ତୁ ବ୍ୟାପମ କେସ୍ରେ ସିବିଆଇ ଇନକ୍ୱାରି କରୁଛି,
ତେଣୁ ଆମ ଦଳର ଷ୍ଟାଣ୍ଡ କ୍ଲିୟର ଅଛି ଯେ ଆମେ ଚାହୁଁଛୁ ସିବିଆଇ ଏକଥା କରନ୍ତୁ। ହେଲା,
ଗୋଟେ ମୁଁ ହଁ,
2015ରୁ ସିବିଆଇ ଇନକ୍ୱାରି କରୁଛି ବ୍ୟାପମ। ଆପଣ ନାଇଁ, ଆପଣ ଏଠି ବାରମ୍ବାର କହୁଥିଲେ ଯେ ବ୍ୟାପମକୁ ଦେଇକି ଦେଖାନ୍ତୁ।
କେତେ ପ୍ରପରଲି କେତେ ଇନଭେଷ୍ଟିଗେସନ କରିଛି ସେଇଟା ମଧ୍ୟ ଜନତା ଦେଖୁଛନ୍ତି ଆଜ୍ଞା।
ହଁ, ନାଇଁ, ଏବେ ହଁ, ନାଇଁ, ଆପଣ ଆହ୍ୱାନ କରୁଥିଲେ ଯେ ବ୍ୟାପମ କେସ୍ରେ ସିବିଆଇ ଇନକ୍ୱାରି ଅର୍ଡର ହଉ, ଅଲରେଡି ସିବିଆଇ ଇନକ୍ୱାରି କରୁଛି ନା।
ଗୋଟେ କଥା, ଗୋଟେ ସିମ୍ପଲ କଥା,
ମ୍ୟାଡ଼ାମ, ତଥ୍ୟ ଯୋଉଟା ଠିକ୍ ସେଇ ତଥ୍ୟଟା ରଖନ୍ତୁ।
ମୁଁ ଟିକେ କ୍ଲିୟର କରିଦେବି କି?
ହଁ ହଁ ହୁଁ
ଗୋଟେ କଥା ହଉଛି, ଏଠି ମ୍ୟାଡାମ କହିଲେ ଯେ ମୋଦିଙ୍କ ତତ୍ତ୍ୱାବଧାନ, ମୋଦିଙ୍କ ଅଣ୍ଡରରେ ନାହିଁ ସିବିଆଇ।
ହୁଁ
ଆଜ୍ଞା, ବୋଧ ହୁଏ ମ୍ୟାଡାମ ଭୁଲି ଯାଇଛନ୍ତି ସେ ଦେଶର ପ୍ରଧାନମନ୍ତ୍ରୀ ନା ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ।
କହି ତାହା ବି ମୁଁ କହିଲି, କିଛି ଭୁଲି ଯାଇନି।
ସେ କଥାଟା ଲୋକ ପଚାରୁଛନ୍ତି, ଆମେ ପଚାରୁନି।
ମୋ ଦଳର ନେତା ଦେଶର ପ୍ରଧାନମନ୍ତ୍ରୀ
ହୁଁ
ଗୌରୀ ଲଙ୍କେଶଙ୍କ ସମେତ ଭାରତରେ 122 ଜଣ ସାମ୍ବାଦିକକୁ ହତ୍ୟା କରାଯାଇଛି, ତାର କେସଟା ସିବିଆଇ କୁ ଦଉନାହାନ୍ତି, ଆମେ ଜାଣିବୁ କେତେ।
ହୁଁ ଗୌରୀ ଲଙ୍କେଶ କେସ୍ରେ ଆରେଷ୍ଟ ହେଇଛନ୍ତି।
ଗୌରୀ ଲଙ୍କେଶ କେସରେ ସିବିଆଇ
ଆପଣ ବ୍ୟାପମ କଥା କହିଲେ, ବ୍ୟାପମ କଥା କ୍ଲିୟରଲି ସିବିଆଇ ଇନକ୍ୱାରି କରୁଛି,
କରୁଛି,
ଇନକ୍ୱାରି କରୁନି କାହିଁକି?
ସିବିଆଇ କରୁଛି ବ୍ୟାପମ କେସ୍ରେ।
ସିବିଆଇ
ଆରେଷ୍ଟ ବି ହେଇଛନ୍ତି।
ହଁ ହୁଁ
ଇନକ୍ୱାରି କରୁନି କାହିଁକି? ଆଉ ଗୋଟେ କଥା ହେଲା, ପାନାମା ପେପରରେ 1500 ଲୋକଙ୍କ ନାଁ ବାହାରିଥିଲା, ସେ 1500 ଲୋକଙ୍କ ଉପରେ କଣ ଆକ୍ସନ ନେଇଛି ସିବିଆଇ, ସେଇଟା ମଧ୍ୟ ଜନତା ଜାଣିବାକୁ ଚାହୁଁଛନ୍ତି।
ହୁଁ ହୁଁ ହୁଁ
ସବୁ କ୍ଷେତ୍ରରେ ସିବିଆଇ ଚୁପଚାପ ରହିବ। ଇଲେକ୍ସନ ଆସିଲେ ତାଙ୍କର ଯୋଉଠି ସମସ୍ୟା ରହିବ, ଯୋଉଠି ଆପଣ କହୁନାହାନ୍ତି ସିବିଆଇ କଣ କରିଛି ଆପଣ କହୁନାହାନ୍ତି, ଆପଣ କହୁନାହାନ୍ତି।
ଓ ଆପଣଙ୍କ ବେଳକୁ ସିବିଆଇ ନିରପେକ୍ଷ ଥିଲା। ମୁଁ କ'ଣ କହିବି ମ୍ୟାଡାମ? ସୁପ୍ରିମକୋର୍ଟ ତ କହିଛନ୍ତି, ସୁପ୍ରିମକୋର୍ଟ ତ କହିଛନ୍ତି, ପଞ୍ଜୁରୀ ଭିତର ସାରି
ସୁପ୍ରିମକୋର୍ଟ କହୁଛି, ସୁପ୍ରିମକୋର୍ଟ
ଯୋଉଭଳି ଭାବରେ ବର୍ତ୍ତମାନ ସିବିଆଇ କୁ ବ୍ୟବହାର କରାଯାଉଛି,
କହିଛନ୍ତି।
ସେତେବେଳେ ବ୍ୟବହାର
ସେତେବେଳେ
ଭାରତୀୟ ଜନତା ପାର୍ଟି ବ୍ୟବହାର କରୁଛି, ଆମେ
ହଉନଥିଲା।
ମାୟାବତୀ, ମୁଲାୟମ ସିଂ ଯାଦବ,
ତାକୁ ବାରମ୍ବାର ସେ କଥା କହୁଛୁ।
ମୁଲାୟମ ସିଂ ଯାଦବ,
ଅମିତ ଶାହା, ଇସରତ।
ଆପଣ ତା ମାନେ କହିବାକୁ ଚାହୁଁଛନ୍ତି ସବୁ ରାଜନୈତିକ ଦଳ ଗୁଡ଼ିକ ଭୁଲ, କେବଳ ଭାରତୀୟ ଜନତା ପାର୍ଟି ଠିକ। ସିବିଆଇ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି ଏକଦମ କ୍ଲିନ୍ ଚିଟ୍ ଦବ
ମୁଁ କହିବା ପାଇଁ ଚାହୁଁନି ମ୍ୟାଡାମ କିଛି, ମୁଁ କିଛି କହିବା ପାଇଁ ଚାହୁଁନି, ମୋର ନିଜସ୍ୱ ମତ ନୁହଁ ମ୍ୟାଡାମ।
ସିବିଆଇ କେବଳ ଭାରତୀୟ ଜନତା ପାର୍ଟିର ସବୁ ନେତା ମନ୍ତ୍ରୀ କ୍ଲିନ୍ ବୋଲି। ଆଚ୍ଛା, ଯଦି clean, ADR, no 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 no,
ନାଇଁ, ଆପଣ ତ କହିବା ପାଇଁ ଚାହୁଁଛନ୍ତି ତାହେଲେ ଟିଏମସିର ସବୁ ନେତା ମନ୍ତ୍ରୀ କ୍ଲିନ୍, ବିଜେଡିର ସବୁ ନେତା ମନ୍ତ୍ରୀ କ୍ଲିନ୍।
ADR ରିପୋର୍ଟରେ ବେଶୀ କରପସନ ଲୋକ ହଉଛନ୍ତି ଭାରତୀୟ ଜନତା ପାର୍ଟିରେ।
ହଁ,
ସେ କେସରେ ସେ ଆପଣ, ମୁଁ ଏଡିଆର
ଆପଣଙ୍କର ବିଲକୁଲ ନାହାନ୍ତି କି?
ଆପଣଙ୍କର କେହି ଜେଲ ଯାଇନଥିବେ,
ରିପୋର୍ଟ କହୁଛି, ଏଡିଆର
ମୁଁ ଏଡିଆର ରିପୋର୍ଟ ବି ମୁଁ ପ୍ରଶ୍ନ
ଆପଣଙ୍କର କେହି ଜେଲ
ରିପୋର୍ଟ ତଥ୍ୟ
କରୁଛି।
ଯାଇନଥିବେ।
ଅନୁସାରେ କୋଉ କୋଉ
ହଁ
କୋଉ
ପାର୍ଟିରେ ବେଶୀ କରପ୍ଟେଡ ଲୋକ ଅଛନ୍ତି ତା ମଧ୍ୟ ଲୋକ ଦେଖୁଛନ୍ତି।
ନା ନା, ଆପଣଙ୍କର କେହି ଜେଲ ଯାଇନଥିଲେ, ଆମର କେହି ଜେଲ
ହଁ
ସିବିଆଇ ସେଠି କଣ କରୁଛି?
ଯାଇନାହାନ୍ତି,
ହଁ
ଆଜ୍ଞା, ମୁଁ ବାରମ୍ବାର କହିଛି, ରମଣ ସିଂଙ୍କ ପୁଅ କେସରେ କଣ କରୁଛି ସିବିଆଇ, କଣ
ମାସ ମାସ ଜେଲ ଯାଇନାହାନ୍ତି।
ହଁ,
ପାଇଁ ନୀରବ ରହିଛି? ଇଏ ତାଙ୍କ ବେଳକୁ ଚୁପଚାପ ରହିବେ ଏବଂ ରାଜନୈତିକ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ସିବିଆଇ କୁ ଉଠେଇକି ଠିଆ କରିଦେବେ।
ରମଣ ସିଂ ଯେତେବେଳେ ଥିଲେ ସେତେବେଳେ ବା କେନ୍ଦ୍ର ଉପା ସରକାର ଥିଲା।
ଶ୍ରୀମତୀ
ନା ନା, ଯେତେ
ଇଏ ଗୋଟେ
ମ୍ୟାଡାମ ଜବାବ ରଖନ୍ତୁ।
ମୁଁ କହୁଛି ପରା, ମୁଁ ଜବାବ ଦଉଛି।
କରେକ୍ଟ। ହଁ
ଅସ୍ତ୍ର ଭାବରେ ଆପଣଙ୍କ ବ୍ୟବହାର କରୁଛନ୍ତି।
ହଁ,
ଉପା ସରକାର, ରମଣ ସିଂ ମୁଖ୍ୟମନ୍ତ୍ରୀ ଥିଲାବେଳେ କେନ୍ଦ୍ରରେ କଂଗ୍ରେସ ହେଡେଡ୍ ସରକାର ଥିଲେ, ତେଣୁ ସିବିଆଇ ତାଙ୍କୁ ଗିରଫ କରିବା କଥା କଲେନି, କିଏ ମନା କରୁଥିଲା କି?
ହୁଁ ହୁଁ ହୁଁ
ତ ସେମିତି ସେ ଏମିତି ଆଲିଗେସନର କିଛି ମୂଲ୍ୟ ନଥାଏ। ତ କିଏ ସିବିଆଇ ତା କାମ କରୁଛି, you should respect.
ହୁଁ ହୁଁ
ଯୋଉ ଦଳର ହଉ ପଛେ, you should respect.
ହୁଁ ହୁଁ
Nothing to laugh at the media. It is not a laughing stock for the public.
ହୁଁ ହୁଁ
କାରଣ ଆମର ଧର କୌଣସି ଅନୁଷ୍ଠାନ ପ୍ରତି ବିଶ୍ୱାସ ରହିବନି ଜନସାଧାରଣଙ୍କର, ସେଠି ଯେତେ ଗଣ୍ଡଗୋଳ ହେଲେ ବି ଆମେ କୁଆଡ଼େ ଯିବା? ତାହେଲେ ଆଉ ଗୋଟେ କିଛି ଏଜେନ୍ସି କଂଗ୍ରେସ ସୃଷ୍ଟି କରୁ।
ହୁଁ।
କଂଗ୍ରେସ ଯେତେବେଳେ ସରକାର ଥିଲେ କରନ୍ତୁ, ବା ଆଗାମୀ ଦିନରେ ଧର ଆସିବାର ସମ୍ଭାବନା ଅଛି ଭାବୁଛନ୍ତି, ଆସିଲା ପରେ ସେ ସିବିଆଇକୁ ମାଇନସ୍ କରି ଆଉ କିଛି କରନ୍ତୁ।
କିନ୍ତୁ ମ୍ୟାଡାମ ଏଇଠି ଗୋଟେ ଓଡ଼ିଶାରେ ବି
ସିବିଆଇ କୁ ନିରପେକ୍ଷ ତଦନ୍ତ ପାଇଁ କରାଯାଇଥିଲା। ଆପଣ ତାକୁ ଯୋଉଭଳି ଭାବରେ ବ୍ୟବହାର କରୁଛନ୍ତି, ନିଜ
ମୁଁ ଗୋଟିଏ ପ୍ରଶ୍ନ ପଚାରିବି କି
ଆଜ୍ଞା,
ରାଜନୈତିକ ଉଦ୍ଦେଶ୍ୟ ରଖିକି ଯୋଉଭଳି ଭାବରେ ତାକୁ ବ୍ୟବହାର କରୁଛନ୍ତି ନା, ତା ଉପରେ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ଦୁର୍ଗାଶିଷ ବାବୁ?
ଓକେ, ସେ ପ୍ରଶ୍ନ ଜବାବ ରଖିବି। ଓକେ,
ମୋ ପ୍ରଶ୍ନ,
ଏବଂ ଜୁଏଲ ଓରାମ, ଆପଣ କହିଲେ ଯେ ଜୁଏଲ ଓରାମ ମଧ୍ୟ କ୍ଲିୟର କରିଦେଇଛନ୍ତି ସିବିଆଇ ର ରୋଲଟା କଣ, ଆଉ ବୋଧହୁଏ କଣ ସାର୍ଟିଫିକେଟର
ଫେରି ଫେରି ଫେରି। ହଁ
ସିବିଆଇ କ୍ଲିୟର,
ଆବଶ୍ୟକତା ଅଛି?
ହଁ,
ଜୁଏଲ ଓରାମ କ୍ଲିୟର କରିଛନ୍ତି, ମୋର ରାଜ୍ୟର ସଭାପତି ମଧ୍ୟ କ୍ଲିୟର କରିଛନ୍ତି, ଆହ୍ୱାନ କରିଛନ୍ତି ଯେ ସିବିଆଇ ଆଜ ମାନେ ସିବିଆଇ ଯେହେତୁ କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହୁଏନି ବୋଲି ଭାରତୀୟ ଜନତା ପାର୍ଟିର ବିଶ୍ୱାସ ଯେ ସିବିଆଇ କୌଣସି ରାଜନୈତିକ ଦଳ ଦ୍ୱାରା ପ୍ରଭାବିତ ହୁଏ ନାହିଁ।
ହୁଁ।
ସେଥିପାଇଁ ଶୁଣନ୍ତୁ,
କିନ୍ତୁ ଜୁଏଲ ଓରାମ କହିଛନ୍ତି ଆମେ ଚାହୁଁଛୁ ବୋଲି ନବୀନ ବାବୁ ନବୀନ ନିବାସରେ ଅଛନ୍ତି, ଆମେ ଯଦି ନ ଚାହିଁବୁ ନବୀନ ବାବୁ ଯାଇକି ଝାରଖଣ୍ଡ ରହିବେ।
କିନ୍ତୁ ଆପଣଙ୍କର ପୂର୍ବତନ ପିସି ସଭାପତି ବି ଜଣେ କହିଥିଲେ ଯେ ନବୀନ ବାବୁ ଚାହିଁଲେ ବୋଲି ପିସି ସଭାପତି ବଦଳିଗଲେ।
ଏ କଥା ତ କହିଛନ୍ତି, ଏ କଥା ତ କହିଛନ୍ତି। ଶୁଣନ୍ତୁ, ସିବିଆଇ ସହିତ ଆର କୌଣସି ସମ୍ପର୍କ ନାହିଁ।
ହଁ, ନାଇଁ, ଆପଣ ଏକ୍ସାମ୍ପଲ ଦଉଥିଲେ ବା ମ୍ୟାଡାମ।
ଆପଣ ସିବିଆଇ ରେ ରହିଛନ୍ତି ମାନେ ସିବିଆଇ ଉପରେ
ନାଇଁ ନାଇଁ ନାଇଁ, ତେଣୁ
ଆପଣ
ମାନେ ଡିସ୍କସନ କରିବେ।
ମୋ କହିବା କଥା,
କିଏ କଣ ଚାହିଁଲା ନ କହିଲା ସେଇଟା ତାଙ୍କର ବ୍ୟକ୍ତିଗତ କଥା ହେଇପାରେ, ଆପଣଙ୍କର ଏ କଥା ବ୍ୟକ୍ତିଗତ କଥା ହେଇପାରେ।
ମ୍ୟାଡାମ ଗୌରୀ ମ୍ୟାଡାମ ଆପଣ ଏଡିଆର କଥା କହୁଥିଲେ ମ୍ୟାଡାମ, ଆପଣ ଏଡିଆର କଥା କହୁଥିଲେ, ଆପଣ ଏଡିଆର କଥା କହୁଥିଲେ। ମୁଁ ଏଡିଆର ଏକ୍ସାମ୍ପଲଟା ଆପଣଙ୍କୁ ଦଉଛି। ଓଡ଼ିଶା କଥାରେ ଆପଣଙ୍କର 16 ଏମଏଲଏ ସେତେବେଳେ ଥିଲେ ଯୋଉ ଏଡିଆର ରିପୋର୍ଟ ବେଳେ 16 ବେଳେ ଜଣକରୁ 9 ଜଣଙ୍କ ବିରୋଧରେ ଆପଣଙ୍କର କ୍ରିମିନାଲ କେସେସ୍ ଥିଲା। 56% ସବୁଠୁ ଅଧିକ ଆପଣଙ୍କର 56% କ୍ରିମିନାଲ କେସେସ୍ ଥିଲା।
ତାମାନେ ଆପଣ କହୁଛନ୍ତି ଯେ ବିଜୁ ଜନତା ଦଳ କ୍ଲିୟର, କ୍ଲିନ୍,
କେମିତି କ'ଣ ହେଲା? ଆପଣ ତ ନିଜେ ପ୍ରଶ୍ନ କଲେ
ସିଏ କାହିଁ
ଭାରତୀୟ ଜନତା
ମ୍ୟାଡାମ,
କହୁଛି?
ପାର୍ଟି କ୍ଲିନ୍।
ଆପଣ ନିଜେ ପ୍ରଶ୍ନ କଲେ
ସିଏ କାହିଁ କହୁଛି?
ମୁଁ କହୁଛି ନ୍ୟାସନାଲ ADR
ମ୍ୟାଡାମ।
ଆପଣଙ୍କ ପ୍ରଶ୍ନ, ଆପଣଙ୍କର
report,
ଏଇଟା ମୁଁ ଏଇଟା
ଉତ୍ତର,
national ADR report ଅନୁସାରେ
ମୁଁ ADR report, this is ADR report.
ଆପଣଙ୍କର ପ୍ରଶ୍ନ, ଆପଣଙ୍କର ଉତ୍ତର।
ଭାରତୀୟ ଜନତା ପାର୍ଟିରେ ବେଶୀ corrupted person.
ଏଇଟା ADR report, ADR report, ADR report, ADR report,
ଏଟା ଟିଭିକି ଦେଖାନ୍ତୁ, ଦେଖ,
ମୁଁ ବାରମ୍ବାର କହିଛି,
ADR report,
ଏଟା ଟିଭିକି ଦେଖାନ୍ତୁ, ଆପଣ ଦେଖାନ୍ତୁ,
ୟେସ୍, କିନ୍ତୁ ଆପଣ ସେଇ
ADR report,
କ୍ୟାମେରାକୁ ଦେଖାନ୍ତୁ।
ତୁଳନାତ୍ମକ ଦୃଷ୍ଟିରେ ଦେଖନ୍ତୁ
ADR report,
ନାଇଁ ନାଇଁ, ADR ଆଉ ତାହେଲେ
ଭାରତୀୟ ଜନତା ପାର୍ଟିରେ କେତେ କରପ୍ଟେଡ ଅଛନ୍ତି,
ନାଇଁ ନାଇଁ,
ADR report.
କେତେ କରପ୍ଟେଡ ଲୋକ ଅଛନ୍ତି।
ଏଡିଆର ରିପୋର୍ଟ କହୁନାହାନ୍ତି।
Madam, 80, madam, ଆପଣଙ୍କର ବି 80%,
ସେ କ୍ଷେତ୍ରରେ ମଧ୍ୟ ସିବିଆଇ ତା ରୋଲଟା ସ୍ପଷ୍ଟ କରିବା ଉଚିତ।
ହଁ,
ଆପଣଙ୍କର ବି 80% କେସେସ୍ ଅଛି। 80% ଏମଏଲଏଙ୍କ ବିରୋଧରେ କେସେସ୍ ଅଛି, କିନ୍ତୁ ସଂଖ୍ୟା ଆପଣଙ୍କର 10, 80%ଙ୍କ ଏଗେନଷ୍ଟ କେସେସ୍ ଅଛି। ସେ ଯୋଉ ମ୍ୟାଡାମ ଯୋଉ କଥା କହିଥିଲେ ଯେ ବିଜେପି ଏମଏଲଏ ତାଙ୍କର 56%, ଆପଣ 80% ଅଛନ୍ତି ରାଜ୍ୟରେ ଏମଏଲଏଙ୍କ ବିରୋଧରେ କ୍ରିମିନାଲ କେସେସ୍ ଅଛି। ଏଟା ଏଡିଆର ରିପୋର୍ଟ କହୁଛି। ଆମେ ଚିଟଫଣ୍ଡକୁ ଆସିବା। ଯେତେବେଳେ ଗୋଟେ ମୁଁ ଯୋଉ କଥା ବାରମ୍ବାର କହୁଛି, ଯୋଉ ଇନକ୍ୱାରି ହେଉଛି ଚିଟଫଣ୍ଡର, ସେ ଇନକ୍ୱାରି ନେଇକି ଗୋଟେ କ୍ଲାରିଟି ଆସୁନି। ଯୋଉ ଚିଟଫଣ୍ଡ ଇନକ୍ୱାରି ଚାଲିଛି, କେହି ଗୋଟେ
ସିବିଆଇ ସମ୍ପୂର୍ଣ୍ଣ ରୂପରେ ଏ କଥାର ଧର କୌଣସି ଦାୟିତ୍ୱ ସିବିଆଇ ନେଉଛି, କାରଣ ଆମେ ତାକୁ ଅଟୋନମସ୍ ବଡି ହିସାବରେ ଯଦି ମାନୁଛୁ ଆଉ ଯଦି ରେସ୍ପେକ୍ଟ କରୁଛୁ, ତେଣୁ ଆମର ଏକ୍ସପେକ୍ଟେସନ ଶୁଣନ୍ତୁ ଆଜ୍ଞା, ଆମର ଏକ୍ସପେକ୍ଟେସନ, ଦଳର ଏକ୍ସପେକ୍ଟେସନ ଯେ ଯେଉଁ କାମରେ ହାତ ଦେଉଛ ସେ କାମକୁ ସ୍ପିଡ୍ ଅପ୍ କରିକି ଯିଏ ଯିଏ ଦୋଷୀ ଅଛନ୍ତି ତାଙ୍କୁ କାଠଗଡ଼ାରେ ଛିଡ଼ା କର।
ଠିକ କେହି ମାନୁନାହାନ୍ତି ବା। ହଁ, ହୁଁ ହୁଁ
ଧର ତମେ କିଛି ଜିନିଷ କରିଛ, ପ୍ରଭାତ ବିଶ୍ୱାଳ ହୁଅନ୍ତୁ, ପ୍ରଭାତ ତ୍ରିପାଠୀ ହୁଅନ୍ତୁ ବା ହାଁସଦା ବାବୁ ହୁଅନ୍ତୁ ବା ଆଉ କେହି କେହି ବା ସରୋଜ ସାହୁକୁ ଯେଉଁ ବି ଇଣ୍ଟରୋଗେଟ୍ କରାହେଇଥିଲା, କ'ଣ ପାଇଁ ଗୋଟେ ନୋଟିସ୍ ଦେଇକି ରହିଥିଲା, ଏଇଟା ସିବିଆଇ ନିହାତି କରିବା ଦରକାର।
ହୁଁ ହୁଁ ତ ସିବିଆଇ କରିବା ଦରକାର, ସିବିଆଇ କରୁନି, ସିବିଆଇ କରିନି।
ମୁଁ ସିବିଆଇ କି ବରଂ ନିଶ୍ଚିତ ଭାବରେ କରିବା ଦରକାର, ସିବିଆଇ ନିହାତି କରିନି।
ତ ସିବିଆଇର କାମକୁ ନେଇକି ଆପଣ ବି କ୍ୱେଶ୍ଚିନ୍ ଉଠାଉଛନ୍ତି।
ଆଉ କିଏ କଥା ଶୁଣନ୍ତୁ, ଧର ଆମେ କିଏ କାମକୁ ନେଇ କହିବୁନୁ କେମିତିଆ, କାରଣ ଆମେ ତ କହୁଛୁ
ହଁ, okay
ସିବିଆଇ ଗଲା, ନବୀନ ନିବାସ
impartial party, it's
okay okay
ଗଲା, ସେଠୁ ଫେରିକି ପଳେଇ ଆସିଲା।
impartial body. ଶୁଣନ୍ତୁ, ଏଠି ପାର୍ଟିର
okay.
କାହିଁକି ପଳେଇ ଆସିଲା
Sonali madam, Sonali madam,
କିଛି ରୋଲ ନାହିଁ।
ଓଡ଼ିଶାବାସୀ ଚାହୁଁଛନ୍ତି।
ସେଇଠି ନିଜେ ମ୍ୟାଡାମ କ୍ୱେଶ୍ଚିନ୍ ଉଠାଉଛନ୍ତି, ସିବିଆଇ ନିଜେ ଉଠାଉଛନ୍ତି,
ମ୍ୟାଡାମ ତ
ଶୁଣନ୍ତୁ
ତାହେଲେ ଆପଣ
ନିଜେ
ଆଜ୍ଞା,
କହୁଛନ୍ତି ନା ମାନିଲେନି, ସେ କ୍ୱେଶ୍ଚିନ୍ ଉଠାଉଛନ୍ତି।
ମାନିଗଲେ, ମ୍ୟାଡାମ ନିଜେ ମାନିଗଲେ।
ନାଇଁ
ଶୁଣନ୍ତୁ, ଶୁଣନ୍ତୁ,
ହଁ
ନାଇଁ ନାଇଁ, ମାନିବାର କ'ଣ ଅସୁବିଧା ଅଛି?
ସିବିଆଇ ଗଲା, ନବୀନ ନିବାସ ଗଲା, ସେ ଲେମ୍ବୁ ସରବତ ପିଇଲା କି ପେପ୍ସି ପିଇଲା କିଏ ଭଗବାନ ଜାଣନ୍ତି
ହଁ ହଁ, ହୁଁ,
ନାଇଁ, ସେ କଥା ଆପଣ ଜାଣିନାହାନ୍ତି କି ମୁଁ ବି
କଣ ଦେଲେ।
ନାଇଁ,
ସେ ସେଠୁ ପୁଣି
ଜାଣିନି।
ସେ ତ କ୍ୱେଶ୍ଚିନ୍
ନାଇଁ,
କଣ ହେଲା, ସେ
ଉଠାଉଛନ୍ତି,
ମୁଁ ଜାଣିନି,
ଫେରିକି
ସେ ତ କ୍ୱେଶ୍ଚିନ୍ ସେ ତ
ତେଣୁ ମୁଁ କହୁନି।
ପଳେଇ ଆସିଲା।
ମାନୁଛନ୍ତି। ସୋନାଲି
ସିବିଆଇ,
କାହିଁକି ଫେରି ଆସିଲା,
ମ୍ୟାଡାମ,
ଶୁଣନ୍ତୁ, ଭାରତୀୟ
କାହିଁକି ଫେରି ଆସିଲା, ସେଇଟା ଓଡ଼ିଶାବାସୀ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି।
ଜନତା ପାର୍ଟିର ଏଥିରେ କିଛି ରୋଲ ନାହିଁ।
ହଁ,
ଆପଣଙ୍କର ରୋଲଟା ଏଇଠି ସ୍ପଷ୍ଟ ଜଣା ଯାଉଛି ଯେ ସିବିଆଇ କୁ ଆପଣ କୋଉ ଭଳି ଭାବରେ ବ୍ୟବହାର କରୁଛନ୍ତି।
ସିବିଆଇ ଆକ୍ଟିଭିଟିଜରେ ଭାରତୀୟ ଜନତା ପାର୍ଟିର କିଛି ରୋଲ ନାହିଁ।
ମ୍ୟାଡାମ ନିଜେ ଆକ୍ସେପ୍ଟ କରିଗଲେ, ମ୍ୟାଡାମ ନିଜେ ଆକ୍ସେପ୍ଟ କରିଗଲେ।
ବ୍ୟବହାର କାହିଁ କରୁନି ସେଥିପାଇଁ କହିଲି, ସେଥିପାଇଁ ନାଇଁ ନିଜେ ମୁଁ କହୁଛି ଦମର ସହିତ, ମୁଁ ଦମର ସହିତ କହୁଛି ଆଜ୍ଞା।
ସୋନାଲି ମ୍ୟାଡ଼ାମ,
ଶୁଣନ୍ତୁ ଦୁର୍ଗାଶିଷ ବାବୁ, ଆପଣ ସୋନାଲି ମ୍ୟାଡ଼ାମ କହିବା ଦରକାର ନାହିଁ।
ହଁ, କୁହନ୍ତୁ କୁହନ୍ତୁ। ହଁ
ମୁଁ ଟିଭିରେ ଲୋକଙ୍କୁ ବି କହୁଛି, ଯେହେତୁ ଆମେ ଗୋଟେ ଅଟୋନୋମସ୍ ବଡି, ତାର ଇମ୍ପାର୍ସିଆଲିଟି ଉପରେ ଭାରତୀୟ ଜନତା ପାର୍ଟି ବିଶ୍ୱାସ ରଖୁଛି ଆଉ ଇଣ୍ଟରଫିୟର କରୁନାହିଁ, ସେଥିପାଇଁ ଭାରତୀୟ ଜନତା ପାର୍ଟିର ସଭାପତି ଯାଇଥିଲେ ଯେ ସିବିଆଇ ଚିଟଫଣ୍ଡ ଉପରେ ଇନକ୍ୱାରି ସ୍ପିଡ ଅପ୍ ହଉ ବୋଲି ଡିମାଣ୍ଡ କରିବା ପାଇଁ, ମେମୋରାଣ୍ଡମ୍ ଦେବା
ହଁ,
ମାନେ ଡାହାଣୀ ହେଇକି
ପାଇଁ।
ଓକେ।
ଏଥିରେ କିଛି ନାହିଁ, ଏଥିରେ ତ କିଛି
ଲାଗିବେ, ଗୁଣିଆ ହେଇକି ଛଡେଇବେ।
ହଁ, ଯାହା ସେମାନେ ତ ଯାଇଥିଲେ ମ୍ୟାଡ଼ାମ, ସେମାନେ
ଭୁଲ ନାହିଁ,
ଭାରତୀୟ ଗୋଟେ
ଯାଇଥିଲେ।
ଏଥିରେ କିଛି ଭୁଲ ନାହିଁ।
ବଢିଆ ଇଣ୍ଟରେଷ୍ଟିଂ କଥା
ହଁ
ତେଣୁ ମୁଁ ମାନିବାରେ କ'ଣ
ଆଜ୍ଞା, ଏଠି ଭେରି
ହଁ
ଇଣ୍ଟରେଷ୍ଟିଂ? କ'ଣ
ଇଣ୍ଟରେଷ୍ଟିଂ କଥା କଣ
ହଁ
ତମ କଂଗ୍ରେସ ପାଇଁ ବହୁତ ଇଣ୍ଟରେଷ୍ଟିଂ।
ନା ସିବିଆଇ, ମୁଁ ଲିଙ୍କଟା କରେଇ ଦଉଛି।
ହଁ,
ଆପଣ ଦେଖିଥିବେ ଇତିଶ୍ରୀ କେସ୍ରେ ସିବିଆଇ ଯୋଉ ତତ୍ପରତା ଦେଖୁଥିଲା, ଯେମିତି ଜୟରାମ ପାଙ୍ଗି ଯାଇକି ଭାରତୀୟ ଜନତା ପାର୍ଟିରେ ମିଶିଗଲେ ଆଜ୍ଞା, ସିବିଆଇ ସେ କେସ୍ଟି କ୍ଲୋଜ କରିଦେଲା ଆଜ୍ଞା। କାହିଁକି କ୍ଲୋଜ କଲା ଇଏ ବି ତ ଜଣା ପଡୁନି। ଇଏ ଭାରତୀୟ ଜନତା ପାର୍ଟି ଗୋଟେ ହାଇଡ୍ ଆଣ୍ଡ ସିକ୍ ଖେଳୁଛି ଏବଂ ନିଜେ ଡାହାଣୀ ହେଇକି ଲାଗୁଛି, ନିଜେ ଗୁଣିଆ ହେଇକି ଛଡଉଛି। ଏକଥା ବି ଓଡ଼ିଶାବାସୀ ଦେଖୁଛନ୍ତି। ଆପଣ ସେଟା କାହିଁକି କ୍ଲିୟର କରୁନାହାନ୍ତି?
ହୁଁ ହୁଁ।
ସିବିଆଇ, ମୁଁ ବାରମ୍ବାର କହୁଛି, ଖାଲି ସିବିଆଇ ନାହିଁ, ଯେତେ ଗୁଡ଼ିଏ ଇନଷ୍ଟିଟ୍ୟୁସନ ଅଛି ସବୁ ଗୁଡ଼ିକୁ ବ୍ୟବହାର କରୁଛି।
ଆଉ ଓଡ଼ିଶା ପୁଲିସ, ସୋନାଲି ମ୍ୟାଡ଼ାମ, ଓଡ଼ିଶା ପୁଲିସ ବ୍ୟବହାର ହେଉଛି କି?
ଓଡ଼ିଶା ପୋଲିସ ତ ବିଜୁ ଜନତା ଦଳର ନେତା, ମନ୍ତ୍ରୀ, ତାଙ୍କର କର୍ମୀ ଏମାନଙ୍କୁ ତ ପ୍ରୋଟେକ୍ସନ ଦେବାରେ ବ୍ୟସ୍ତ ଅଛି।
ସରକାର କରୁଛନ୍ତି କି? ଏ ଯୋଉ ଲକ୍ଷ୍ମୀ ପ୍ରଧାନ କେସ୍ରେ ବି ୟୁଜ୍ ହେଇଛି,
ଡେଫିନେଟଲି ଆକ୍ରୋଶମୂଳକ ଭାବରେ ଏମାନେ ଉଭୟ ଦେଖାଣିଆ ଟିଭିରେ ଏବଂ ଗଣମାଧ୍ୟମରେ ଚର୍ଚ୍ଚାରେ ରହିବା ପାଇଁ ମତେ ଲାଗେ ଏମାନେ ନିଜେ ନିଜକୁ ବଞ୍ଚେଇବା ପାଇଁ, ଯେତେବେଳେ ଏମାନେ ଏକ ବୋଲି ମାନେ ଓଡ଼ିଶାବାସୀ ଜାଣି ସାରିଲେଣି, ସେତେବେଳେ ଇଏ ତାଙ୍କୁ ଟିକେ ଯାଇକି ପିଚକାରି ମାରି ଦଉଛନ୍ତି।
ମାନେ ବିଜେପି ନେତାଙ୍କୁ ନୋଟିସ୍ ଯୋଉଟା, ଏଟା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ।
ଇଏ ସିବିଆଇ ଟିକେ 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 ଭାରତୀୟ ଜନତା ପାର୍ଟି ର ମାନେ ଏମାନେ କଣ କରୁଛନ୍ତି, ଇଏ ଟିକେ ତାଙ୍କୁ ପିଚକାରି ମାରି ଦଉଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ତାଙ୍କୁ ଟିକେ ପୋଲିସ ଦ୍ୱାରା ପିଚକାରି ମାରି ଦଉଛି।
କାଲି ଅମିତ ଶାହ କହିଛନ୍ତି ଆପଣ ବି ଟିମ୍ ବୋଲି। ହୁଁ ହୁଁ।
କିନ୍ତୁ ବାସ୍ତବ ଚିତ୍ର କଣ ସେଟା ଲୋକମାନେ ଦେଖୁଛନ୍ତି ଆଜ୍ଞା। ସେ ଇତିଶ୍ରୀ କେସ୍ ହଉ, ସେ ଆପଣଙ୍କର କୁନ୍ଦୁଲି କେସ୍ ହଉ, ଏମାନଙ୍କର ଆଭିମୁଖ୍ୟ କଣ, ଓଡ଼ିଶା ପୋଲିସର କଣ ଆଚିଭମେଣ୍ଟ, ସେଇଟା ମଧ୍ୟ ଲୋକମାନେ ଦେଖୁଛନ୍ତି ଆଜ୍ଞା। ଏଇଟା କିଛି ମାନେ ନୂଆ ନାହିଁ, ଏ ସବୁ କ୍ଲିୟର। କେବଳ ରାଜନୀତିକୁ ଆଖି ଆଗରେ ରଖିକି, ଇଲେକ୍ସନକୁ ଆଖି ଆଗରେ ରଖିକି ଏ ସବୁ ହାଇ ଡ୍ରାମା ଚାଲିଛି, ଆଉ କିଛି ନାହିଁ ଏଥିରେ।
ଶ୍ରୀମତୀ ମ୍ୟାଡ଼ାମ, ଶ୍ରୀମତୀ ମ୍ୟାଡ଼ାମ, ଶେଷ କମେଣ୍ଟ ନେବା ପାଇଁ ଚାହିଁବି, ଶେଷ କମେଣ୍ଟ ଆପଣଙ୍କୁ ନେବା ପାଇଁ ଚାହିଁବି। ଏ ହାଇ ଡ୍ରାମା ଇଲେକ୍ସନକୁ ଦେଖି କେମିତି କରାଯାଉଛି, ଶେଷ କମେଣ୍ଟ।
ମୁଁ ମୂଳରୁ କହି ଆସିଛି ବସିଲା ବେଳଠୁ, ଏଇଟା କୌଣସି ଇଲେକ୍ସନକୁ ଆଖି ଆଗରେ ରଖି ସିବିଆଇ କିଛି କରୁନାହିଁ।
ହୁଁ
କାହିଁ ଆମେ ଆମ ଭାରତୀୟ ଜନତା ପାର୍ଟି ତରଫରୁ ମୁଁ କ୍ଲିୟର କରିବାକୁ ଚାହୁଁଛି, କୌଣସି ଟାଇମିଂ ସହିତ ଇଲେକ୍ସନ ଆସିବ, ଇଲେକ୍ସନ ଯିବ, ଇଲେକ୍ସନ ସରି ବି ଯିବ, କିନ୍ତୁ ସିବିଆଇ ତା କାମ କରୁଛି।
ହୁଁ ହୁଁ
ତେଣୁ ଆଉ ସେଥିରେ ସୁପ୍ରିମକୋର୍ଟ ଇଣ୍ଟରଫିୟର କରିଛି, ସୁପ୍ରିମକୋର୍ଟ ନୋଟିସ୍ ଦେଇଛି, ସୁପ୍ରିମକୋର୍ଟ ଡାକିଛି, ତାପରେ ଧର ଜଣେ ଅଫିସର ନଗଲା, ଆଉ ସିବିଆଇ ଯାଇକି ତା କାମଟା କରିବନି କି?
ହୁଁ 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 ହୁଁ।
ନାଇଁ, ସିବିଆଇ ଟିକେ ଟିକେ ସିବିଆଇ
ସୋନାଲି ମ୍ୟାଡ଼ାମ, ଗୋଟେ ଟାଇମ୍ ପିରିୟଡ଼ ଆପଣ ଫିକ୍ସ କରିବେ କି? ଯୋଉ ବିରୋଧୀ ମାନେ କଂଗ୍ରେସ, ସେମାନେ ଟାଇମ୍ ପିରିୟଡ଼ ଫିକ୍ସ କରିବେ କି ଏଇ ସମୟରେ ସିବିଆଇ ରେଡ୍ କରିବ?
କହୁନାହାନ୍ତି? ହଁ, ଟାଇମ୍ ଫିକ୍ସ କରନ୍ତୁ ସିବିଆଇ କି ଯେ ଏଇସବୁ ସରିବ, ଏଇସବୁ
ଦୁର୍ଗାଶିଷ ବାବୁ
ହଁ,
ସରିବନି।
ବଢିଆ କଥା ଶୁଣନ୍ତୁ, ଶୁଣନ୍ତୁ ଶୁଣନ୍ତୁ, ବଢିଆ ବଢିଆ କଥା।
କେତେବେଳେ ପଞ୍ଚାୟତ ନିର୍ବାଚନ, କେତେବେଳେ ପୌର ପରିଷଦ ନିର୍ବାଚନ।
ଭାରତ ସାରା ନିର୍ବାଚନ ହଉଛି,
ହଁ,
ମାନେ ସିବିଆଇ କେତେବେଳେ ତାର ଆକ୍ସନ ମୋଡକୁ ଆସିବନି, ସେ ଚୁପଚାପ ଘୁମେଇବ କି ଶୋଇବ କି କଣ କରିବ।
ଭାରତ ସାରା ନିର୍ବାଚନ ହଉଛି ଆଉ ହବ।
କିନ୍ତୁ ଯେତେବେଳେ ଅମିତ ଶାହ ଯୋଉ ଜାଗାକୁ ଯିବେ, ଯେତେବେଳେ ମୋଦି ଯୋଉ ଜାଗାକୁ ଯିବେ, ସେତେବେଳେ ସିବିଆଇ ତତ୍ପର ହବ, ସେତେବେଳେ ତାର ନିଦ ଭାଙ୍ଗିବ। ଏଇଟା ହିଁ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ସିବିଆଇ ଉପରେ। ଏବଂ ବାରମ୍ବାର କହିଛି, ନିର୍ଦ୍ଦିଷ୍ଟ କିଛି ଲୋକଙ୍କ ପାଇଁ ସିବିଆଇ ଚୁପ୍, ଆଉ ଏ ସାଧାରଣ ଲୋକଙ୍କ ପାଇଁ ସିବିଆଇ କୋଉଭଳି ଭାବରେ ତାର ଆକ୍ସନ ମୋଡକୁ ଆସୁଛି ସେଇଟା ବି ଜନତା ଦେଖୁଛନ୍ତି।
ଶ୍ରୀମତୀ ମ୍ୟାଡ଼ାମ, ଶ୍ରୀମତୀ ମ୍ୟାଡ଼ାମ, ଏଇ ଯୋଉ ପ୍ରଶ୍ନ ଉଠେଇଲେ,
ବାରମ୍ବାର ମୁଁ କହିଛି, ଯୋଉ ମୋଦି ମାନେ ଦେଶରୁ ପଳେଇଲେ ତାଙ୍କ କେସରେ ସିବିଆଇ କଣ କରିଛି, କଣ କରିଛି, କାହିଁକି କାହା ପିରିୟଡରେ ପଳେଇଲେ ଆଜ୍ଞା?
ସେମାନେ କରପସନଟା କାହା ପିରିୟଡ଼ରେ ହେଇଥିଲା ମ୍ୟାଡ଼ାମ? ସେ କରପସନ ଗୁଡ଼ା କାହା ପିରିୟଡ଼ରେ ହେଇଥିଲା?
କାହା ଆଜ୍ଞା,
କାହା ପିରିୟଡ଼ରେ ହେଇଥିଲା ମ୍ୟାଡ଼ାମ?
ହେଇଥିଲା କାହା ପିରିୟଡରେ?
କାହା ପିରିୟଡରେ ପଳେଇଲେ?
କାହା ପିରିୟଡ଼ରେ ହେଇଥିଲା?
ହେଇଥିଲା କାହା ପିରିୟଡରେ?
ଇଏ ତାଙ୍କରି ପଇସାରେ ନିର୍ବାଚନ ଲଢିଲେ, ଇଏ
ଶ୍ରୀମତୀ ମ୍ୟାଡ଼ାମ, ଶ୍ରୀମତୀ ମ୍ୟାଡ଼ାମ, ଶେଷ କମେଣ୍ଟ।
ତାଙ୍କ କି
ଶ୍ରୀମତୀ ମ୍ୟାଡ଼ାମ,
ତାଙ୍କୁ ନେଇକି
ଅଭିଯୋଗ ବା ତମ ପିରିୟଡରେ
ଶ୍ରୀମତୀ ମ୍ୟାଡ଼ାମ,
ଭଗେଇ ଦେଲେ, ଇଏ ତାଙ୍କୁ ନେଇକି
ସେ ବ୍ୟାଙ୍କକୁ ଲୁଟିଦେଲେ।
ଯେତେବେଳେ ଅମିତ ଶାହ ଯୋଉଠିକି ଯାଉଛନ୍ତି, ମୋଦି ସେଇଠିକି ଯାଉଛନ୍ତି, ତାପରେ ସିବିଆଇ ରେଡ୍ ହଉଛି, ଆପଣଙ୍କ କ୍ରେଡିବିଲିଟି ଉପରେ
କୋଟି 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 ଟଙ୍କା ନେଇକି ଭଗେଇ ଦେଲେ ଏମାନେ। ସିବିଆଇ
ସେଭଳିଆ ନାଇଁ,
ପ୍ରଶ୍ନ ଉଠୁଛି।
କେସରେ ନୀରବ ରହିବେ ତ କଣ
ସେଭଳିଆ କିଛି କଥା ନାହିଁ।
ଟିକେ ଟିକେ
କରିବେ?
ଅମିତ ଶାହ ତାଙ୍କ ଦଳର, ଆମ ଦଳର ସଭାପତି, ସେ ଯେତେବେଳେ ଯୋଉଠି ଚାହିଁବେ ତାଙ୍କ ଅର୍ଗାନାଇଜେସନ କାମ ପାଇଁ ଯିବେ,
ନାଇଁ, ଯେତେବେଳେ କୁହାଯାଉଛି ଯେ କରପସନ
ଯେତେବେଳେ ଯୋଉଠି ଚାହିଁବେ ସିବିଆଇ କୁ
ଯେତେବେଳେ ଚାହିଁବେ।
କେସରେ ବନ୍ଧା ହବ, ସେତେବେଳେ ବନ୍ଧା ହଉଛନ୍ତି।
ଲଗେଇବେ। ମ୍ୟାଡାମ କହିଲେ ଯେତେବେଳେ ଯୋଉଠି ଚାହିଁବେ ସିବିଆଇ କି
ତମ
ହଁ ମ୍ୟାଡ଼ାମ, ମ୍ୟାଡ଼ାମ,
ସେଠି ଲଗେଇବେ, ଏଇଆ ତ ଆପଣ ବା କହିଲେ ସେଇଆ,
ସେଟା କଣ ସିବିଆଇ? କଣ ମୁଁ ସିବିଆଇ ମୋ ମାଲିକ ନା ମୋ ଦଳ
ମ୍ୟାଡ଼ାମ,
ଆପଣ ବା କହିଲେ ସେଇଆ
ମାଲିକ?
ହଁ,
ଯେ ଅମିତ ଶାହ ଆମ ଦଳର ସଭାପତି, ସେ ଯେତେବେଳେ ଯୋଉଠି ଚାହିଁବେ
ଦଳ ମାଲିକ ଅମିତ ଶାହ। ନ୍ୟାଚୁରାଲି ଅମିତ
ହୁଁ
ସିବିଆଇ କୁ ସେଠି ଅସ୍ତ୍ର ଭାବରେ ବ୍ୟବହାର କରିବେ, ଏଇଆ ତ ଆପଣ କହିଲେ।
ଶାହ ଦଳର ସଭାପତି, ସେ ଯେତେବେଳେ ଚାହିଁବେ ସେ ତା କାର୍ଯ୍ୟକର୍ତ୍ତା ପାଖକୁ ଯାଇପାରିବେ।
ହୁଁ।
ସିବିଆଇ ତା କାମ କରୁଛି। We have nothing to say about the CBI's role in the country.
କିନ୍ତୁ ଏ ସିବିଆଇର ଏଇ ଯୋଉ ପ୍ରଭାବ ରାଜନୈତିକ ପାଣିପାଗ ଉପରେ ଏହାର
ଲୋକ ଦେଖୁଛନ୍ତି, ଲୋକ ଦେଖୁଛନ୍ତି।
ଲୋକ ଦେଖୁଛନ୍ତି, ଲୋକ ଜବାବ ଦେବେ, ଲୋକ ଜବାବ ଦେବେ।
ପ୍ରଭାବ ପଡ଼ିବନି ମ୍ୟାଡ଼ାମ? ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବ, ୟାର ପ୍ରଭାବ ପଡ଼ିବ ଓଡ଼ିଶା ରାଜନୀତିରେ, ପ୍ରଭାବ ପଡ଼ିବ ମ୍ୟାଡ଼ାମ, ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବ ମ୍ୟାଡ଼ାମ, ପ୍ରଭାବ ପଡ଼ିବ ରାଜ୍ୟ ରାଜନୀତିରେ ଏହାର ପ୍ରଭାବ ପଡ଼ିବ।
ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଲୋକ ଜବାବ ଦେବେ। ଧର ଲୋକ ଦେଖୁଛନ୍ତି, ଏତେ ବିକଳ ହେଇକି ଚିତ୍କାର କରି କହୁଛନ୍ତି, ଲୋକ ଦେଖିବେ। କାରଣ ଆପଣମାନେ ବି 10 ବର୍ଷ ଥିଲେ ସେଠି, ସିବିଆଇ କଣ କରୁଥିଲା?
ସିମ୍ପଲ କଥା, ରାଫେଲ କେସଟି ଟିକେ ସିବିଆଇ କୁ ହସ୍ତାନ୍ତର କରନ୍ତୁ, ଆମେ ଜାଣିବୁ ଆପଣ କେତେ କ୍ଲିନ, ଆପଣଙ୍କର ଶାସନ କେତେ ସ୍ୱଚ୍ଛ ଶାସନ।
ଓକେ ଓକେ, ପ୍ରଭାବ ପଡ଼ିବ ମ୍ୟାଡ଼ାମ, ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବ, ପ୍ରଭାବ ପଡ଼ିବ ମ୍ୟାଡ଼ାମ।
ଆପଣଙ୍କର ଏଣ୍ଟାୟାର ମନ୍ତ୍ରୀ, ଏଣ୍ଟାୟାର ନେତା,
ଲୋକ କହିବେ, ପବ୍ଲିକ କହିବେ, ପବ୍ଲିକ କହିବେ।
ଓକେ, ବହୁତ ବହୁତ
ଇଭେନ ଆପଣଙ୍କର ନରେନ୍ଦ୍ର ମୋଦି, ଅମିତ
ଆଗାମୀ ଦିନରେ ଆପଣ ଡାକିକି ବସେଇକି ଚର୍ଚ୍ଚା କରେଇବେ।
ବହୁତ ବହୁତ ଧନ୍ୟବାଦ, ବହୁତ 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 ଧନ୍ୟବାଦ ସୋନାଲି ମ୍ୟାଡ଼ାମ, ସୀମନ୍ତିନୀ ମ୍ୟାଡ଼ାମ ଏବଂ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ଥିଲେ ଶ୍ରୀଯୁକ୍ତ ଦିଲ୍ଲୀପ ଶତପଥୀ।
ଶାହ ମଧ୍ୟ ଭିତରକୁ ପଳାଇବେ।
ପ୍ରକୃତରେ ରାଜନୈତିକ ପାଣିପାଗ ଉଷ୍ମ ହେଉଛି, ଗୋଟେ ପଟେ ବିରୋଧୀ, ଗୋଟେ ପଟେ ବିଜେପି, ୟା ଭିତରେ ବିଜେଡି ବି ମଇଦାନକୁ ଓହ୍ଲେଇଛି ଆଉ କହୁଛି ରାଜନୈତିକ ଅସ୍ତ୍ର ଭାବେ ବ୍ୟବହାର କରାଯାଉଛି ସିବିଆଇକୁ। ୟା ଭିତରେ ଚିଟଫଣ୍ଡ ତଦନ୍ତର ଦିଗ କ'ଣ ହେବ, ଆଗକୁ ଏହା କି ମୋଡ଼ ନେଉଛି, ତାପରେ ସମସ୍ତ ନଜର ରହିବ। ଆଜିର ଏହି ବିଶେଷ ବିତର୍କକୁ ଏଇଠି ରଖିବା। ନମସ୍କାର।